Hello students, Jai Jagannath, Radhe Radhe and welcome back to the most amazing channel ଯାହାର ନାଁ ହେଉଛି ସୁମନ୍ତ ଗୁରୁଜୀ। ତ ଆଜି ଆମେ କାଲି ଯାହା ଜୋମେଟ୍ରିର କରିଥିଲେ, ଯାହା ବି ଆମର ଏକ୍ସଟ୍ରା ପାର୍ଟ ସେଥିରୁ ବଞ୍ଚିଯାଇଛି, ଯାହା ବି କ୍ୱେଶ୍ଚିନ୍ ଗୁଡ଼ିକ ଆମର ଏକ୍ସଟ୍ରା ରହିଯାଇଛି, ସେଗୁଡ଼ାକ ଆମେ ଆଜି ସଲ୍ଭ କରିବା। And this class is your last class of geometry. Okay? ବୁଝିପାରିଲ ସମସ୍ତେ? ତାହେଲେ ଆଜି ଆମେ କ'ଣ ପଢ଼ିବା ନା ଜୋମେଟ୍ରିର ଯେଉଁ ଦୁଇଟା କ୍ଲାସ୍ ହେଇଛି ସେଥିରୁ ଯାହା କ୍ୱେଶ୍ଚିନ୍ସ ରହିଯାଇଛି ଆଜି ତାକୁ ଆମେ ସବୁ ସଲ୍ଭ କରିବା। ଆଣ୍ଡ ମୋତେ ସମସ୍ତେ ଏବେ ଲାଇଭ୍ ଚାଟ୍ରେ ଜଣାଅ କି ତମମାନେ କେମିତି ଅଛ ଆଣ୍ଡ ଏକ୍ଜାମ୍ ପାଇଁ କେତେ ବଢ଼ିଆ ସେ ପ୍ରିପାରେସନ୍ କରୁଛ। ଠିକ୍ ଅଛି, ଫଟାଫଟ ଜଣେଇବା। ଓକେ, ଆସିଯାଅ ସମସ୍ତେ ଲାଇଭ୍ ଚାଟ୍ରେ ଆକ୍ଟିଭ ହେଇଯିବେ। ଆଣ୍ଡ ଯେଉଁମାନେ ବି ଜଏନ୍ କରିପାରିନାହାନ୍ତି ପ୍ଲିଜ୍ ସେମାନଙ୍କୁ ଲିଙ୍କ୍ ସେୟାର କର, ସେମାନେ ବି ଆଜିର କ୍ଲାସ୍ରେ କିଛି ଫାଇଦା ନିଅନ୍ତୁ, କିଛି ନଲେଜ ନିଅନ୍ତୁ। ଓକେ, ଚલો, ରାଧେ ରାଧେ ବେଟା, ରାଧେ ରାଧେ। ତ କାଲି ଯାଏଁ ଆମେ 40ଟା କ୍ୱେଶ୍ଚନ୍ ସଲ୍ଭ କରିଥିଲେ, ଆଜି ଆମେ 41 ନମ୍ବର ଠାରୁ ଦେଖିବା। ଓକେ, ଆଜିର ସେସନର ଫର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ କେତେ? ଗୋଟେ ଯେଉଁ ସମବାହୁ ତ୍ରିଭୁଜ ଥାଏ, ମନେକର ଗୋଟେ ସମବାହୁ ତ୍ରିଭୁଜ ନେଲି ଏ ବି ଆଣ୍ଡ ସି, ତାର ପ୍ରତ୍ୟେକ ବାହୁ ସମାନ ଆମେ ଜାଣିଛେ, ତାହେଲେ ତାର ପ୍ରତ୍ୟେକ କୋଣ ବି ସମାନ, ମାନେ ତା ସମ୍ମୁଖୀନ କୋଣ ଗୁଡ଼ାକ ବି ସବୁ ସମାନ ହବ। ତାହେଲେ ପଚାରିଛି ପ୍ରତ୍ୟେକ କୋଣର ପରିମାଣ କେତେ? ଆମେ ସିନା ଜାଣିଲେ କି ଗୋଟେ ସମବାହୁ ତ୍ରିଭୁଜରେ ସବୁ ବାହୁ ଗୁଡ଼ିକ ସମାନ, ସେଥିପାଇଁ ତାର ସବୁ କୋଣ ଗୁଡ଼ିକ ସମାନ। ଓକେ, ତାହେଲେ ତାର ପ୍ରତ୍ୟେକ କୋଣର ପରିମାଣ କେତେ ହବ? ମୁଁ ତମକୁ ଯେତେବେଳେ କନସେପ୍ଟ ପଢ଼େଇଥିଲି, ଏ ବିଷୟଟା ଟୋଟାଲ ବୁଝେଇଥିଲି, ମୋତେ ଏବେ ଆନ୍ସର କୁହ। 30 ହବ, 45 ହବ, 60 ହବ ନା 90 ହବ? ଫଟାଫଟ ଆନ୍ସର ଦବା। Option A, B, C or D କ'ଣ ହେଇଯିବ? ଫଟାଫଟ ଆନ୍ସର ଦବା ଜଲ୍ଦି। Option B, option B, option B. ଜାଣିଛି ଏ କ୍ୱେଶ୍ଚନର ଆନ୍ସର ତମ ସମସ୍ତଙ୍କୁ ଆସିବ, ଜଲ୍ଦି ଜଲ୍ଦି ଜଣେଇବା। ଅପସନ୍ ବି। ଆଚ୍ଛା ଦେଖ, ତାହେଲେ option B is absolutely right. କେମିତି ନା ସମବାହୁ ତ୍ରିଭୁଜରେ ଯେହେତୁ ସବୁ ବାହୁ ସମାନ, ତାର ସବୁ କୋଣ ସମାନ, ତାହେଲେ ମନେକର ଗୋଟେ କୋଣ ହେଉଛି ଏକ୍ସ, ତାହେଲେ ସବୁ କୋଣ ଏକ୍ସ ହବ ଯେହେତୁ ସମାନ। ତାହେଲେ 3x equal to 180 ମୁଁ କାହିଁକି ଲେଖିଲି ନା ତ୍ରିଭୁଜର ଯାହା ଯେଉଁ ତିନୋଟି ଅନ୍ତସ୍ଥ କୋଣ ଅଛି ତାର ପରିମାଣ ମିଶିକି 180 ଡିଗ୍ରୀ, ତାହେଲେ 3x ମିଶିକି 180, ତାହେଲେ x କେତେ ହେଇଯିବ? 180/3 ମାନେ 60। ତ ଏଠି ବି ଇଏ ବି ହେଇଗଲା 60, ଇଏ ବି ହେଇଗଲା 60 ଆଣ୍ଡ ଇଏ ବି ହେଇଗଲା 60। ବୁଝା ପଡ଼ିଲା ସମସ୍ତଙ୍କୁ? ତାହେଲେ ଅପସନ୍ ବି ହେଇଯିବ ଆମର right answer. Okay, then next question 42 କ'ଣ ଦେଇଛି? ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜରେ କେତୋଟି ସ୍ଥୂଳକୋଣ ଥାଏ? ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ ସେଥିରେ କେତେଟା ସ୍ଥୂଳକୋଣ ରହିବ? ଫଟାଫଟ ମତେ କହିଲ। ଗୋଟେ, ଦୁଇଟା, ତିନିଟା ନା ବହୁତ ସାରା? ଜଲ୍ଦି ଜଲ୍ଦି କୁହ। Option A, B, C or D କ'ଣ ହେଇଯିବ ଆମର ଆନ୍ସରଟା? ଅପସନ୍ ଏ, ଅପସନ୍ ଏ, ଆଚ୍ଛା ଅପସନ୍ ଏ। ଓକେ, ଦେଖିବା ତାହେଲେ ଗୋଟେ ସ୍ଥୂଳକୋଣୀ ତ୍ରିଭୁଜରେ ସବୁବେଳେ ଗୋଟିଏ ହିଁ ସ୍ଥୂଳକୋଣ ରହିବ। ଦେଖ, ଯଦି ଗୋଟେ ତ୍ରିଭୁଜଟା ଆମେ ନଉଛେ ଆଉ ସେଥିରେ ଗୋଟେ ସ୍ଥୂଳକୋଣ ଅଛି, ତାହେଲେ ସେ କୋଣର ପରିମାଣ କେତେ ହେଇଥିବ? ଯେମିତି ହେଲେ 90 ଡିଗ୍ରୀରୁ ଅଧିକ ହେଇଥିବ। ତ ଯଦି ମନେକର ଏଇ କୋଣର ପରିମାଣ ହେଉଛି 120 ଡିଗ୍ରୀ, ଓକେ, ତାହେଲେ ଏଇ ଯୋଉ ଦିଟା କୋଣ ହବ ସିଏ ଆଉ 90 ଡିଗ୍ରୀରୁ ଅଧିକ ହେଇପାରିବେ କି? ବିଲକୁଲ ବି ହେଇପାରିବେନି। କାହିଁକି ନା ଆମେ ଜାଣିଛେ ଯେକୌଣସି ତ୍ରିଭୁଜ ବି ହଉ ତାର ତିନିଟା ଯାକ କୋଣର ପରିମାଣ ମିଶିକି ସବୁବେଳେ 180 ହିଁ ହେବ, ଆମେ ଏଇଟା ଜାଣିଛେ ସମସ୍ତେ। ତାହେଲେ କ'ଣ ହେଲା ନା ଏଇଟା ଯଦି 120 ହେଇଯିବ, ଏ ଦି ଜଣ କେତେ ହେଇଯିବେ ନା 180 ମାଇନସ୍ 120 60।
ଦିଟାକ ମିଶିକି 60। ତାମାନେ ସବୁବେଳେ କ'ଣ, ଗୋଟେ ସ୍ଥୂଳକୋଣୀ ତ୍ରିଭୁଜରେ ସବୁବେଳେ ଗୋଟିଏ ହିଁ ସ୍ଥୂଳକୋଣ ସମ୍ଭବ। ଆଉ ଯୋଉ ଦିଟା ରହିବ ସେ ନା ସମକୋଣ ହବ ନା ସ୍ଥୂଳକୋଣ ହବ। ସେଥିପାଇଁ ଗୋଟେ ସ୍ଥୂଳକୋଣୀ ତ୍ରିଭୁଜରେ ଗୋଟେ ସ୍ଥୂଳକୋଣ ଥାଏ ଆଉ ଦୁଇଟି ସୂକ୍ଷ୍ମକୋଣ ଥାଏ। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ। ଗୋଟେ ସ୍ଥୂଳକୋଣୀ ତ୍ରିଭୁଜରେ କେତୋଟି ସ୍ଥୂଳକୋଣ ରହିପାରିବ? ସରି, ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜରେ କେତୋଟି ସୂକ୍ଷ୍ମକୋଣ ରହିପାରିବ? ଏଇଟା ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ, ସେଥିରେ କେତେଟା ସୂକ୍ଷ୍ମକୋଣ ରହିପାରିବ? ଜଲ୍ଦି ଜଲ୍ଦି ଆନ୍ସର ଦିଅ। ଗୋଟେ, ଦୁଇଟା, ତିନିଟା ନା ଅନେକ ସାରା? ଅପସନ୍ ସି, ଅପସନ୍ ସି। ଏଇଟା ଆମେ ସମସ୍ତେ ଜାଣିଛେ, ଆଉ ମୁଁ ତମକୁ ଏଇଟା କନସେପ୍ଟ ପଢ଼େଇଲା ବେଳେ ବି କହିଛି। Option C, option C. Option C, okay. ଚलो ତାହେଲେ 43 ନମ୍ବର, 43 ନମ୍ବର ଆମକୁ କ'ଣ ଦେଲା? ଅପସନ୍ ସିଟା ହେଇଗଲା ଆମର କ'ଣ ନା ରାଇଟ୍ ଆନ୍ସର। କେମିତି ନା ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜରେ ଆମେ ଜାଣିଛେ ତିନିଟା ଯାକ କୋଣ କ'ଣ ସୂକ୍ଷ୍ମକୋଣ। ସମକୋଣୀ ତ୍ରିଭୁଜରେ ଗୋଟେ ସମକୋଣ ଥାଏ, ଦିଟା ସୂକ୍ଷ୍ମକୋଣ ଥାଏ। ସୂକ୍ଷ୍ମକୋଣୀ ତ୍ରିଭୁଜରେ ତିନିଟା ଯାକ ସୂକ୍ଷ୍ମକୋଣ ଥାଏ। ସ୍ଥୂଳକୋଣୀ ତ୍ରିଭୁଜରେ ଗୋଟେ ସ୍ଥୂଳକୋଣ ଆଉ ଦୁଇଟା ସୂକ୍ଷ୍ମକୋଣ ଥାଏ। ଓକେ, ତାପରେ କ୍ୱେଶ୍ଚନ ଦେଖିବା। ଏକ ତ୍ରିଭୁଜରେ ଅତି କମରେ କେତୋଟି ସୂକ୍ଷ୍ମକୋଣ ରହିପାରିବ? ମନେକର ଗୋଟେ ମୁଁ ତ୍ରିଭୁଜ ନେବି ସମକୋଣୀ ତ୍ରିଭୁଜ, ଆଉ ଗୋଟେ ନେବି ସ୍ଥୂଳକୋଣୀ ତ୍ରିଭୁଜ, ଆଉ ଗୋଟେ ନେବି ସୂକ୍ଷ୍ମକୋଣୀ ତ୍ରିଭୁଜ। ତାହେଲେ ମୋତେ କୁହ, ଗୋଟେ ତ୍ରିଭୁଜର ଅତି କମରେ, ଅତି ବେଶୀରେ ଆମେ କେତେଟା ଜାଣିଲେ ନା ତିନିଟା ରହିପାରିବ, କିନ୍ତୁ ଅତି କମରେ କେତେଟା ରହିବ? ଜଲ୍ଦି ଜଲ୍ଦି ଆନ୍ସର ଦିଅ। ଗୋଟେ, ଦୁଇଟା, ତିନିଟା ନା ଅନେକଟା? ଏଇ କ୍ୱେଶ୍ଚନଟା ସବୁ ପିଲା ମାନେ ପ୍ରାୟ ପିଲା ଭୁଲ ଆନ୍ସର ମାରିକି ଆସନ୍ତି। କ'ଣ ମାରିକି ଆସନ୍ତି ନା ଅପସନ୍ ସି, ମାନେ ତିନୋଟି। ଗୋଟେ ତ୍ରିଭୁଜରେ ଅତି ବେଶୀରେ ତିନିଟା ରହିପାରିବ। ଆଉ କେତେବେଳେ ରହିବ ନା ଯେତେବେଳେ ସେ ତ୍ରିଭୁଜଟା ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ ବା ସମବାହୁ ତ୍ରିଭୁଜ ହେଇଥିବ। ଓକେ, ଆଉ ଯଦି ମୁଁ ସମକୋଣୀ ତ୍ରିଭୁଜ ନେବି କି ସ୍ଥୂଳକୋଣୀ ତ୍ରିଭୁଜ ନେବି ତ ସେଥିରେ ତ ଦୁଇ ଦୁଇଟା ହିଁ ରହିବ ନା ସୂକ୍ଷ୍ମକୋଣ। ତାହେଲେ ଅତି କମରେ ଆମର ଗୋଟେ ତ୍ରିଭୁଜରେ କେତେଟା ସୂକ୍ଷ୍ମକୋଣ ରହିପାରିବ? ଅପସନ୍ ବି, ଅପସନ୍ ବି। ବହୁତ ବଢ଼ିଆ ପିଲା, ଜଲ୍ଦି ଜଲ୍ଦି ଆନ୍ସର ଦିଅ। ଅପସନ୍ ବି। ଆଚ୍ଛା ଦେଖିବା, ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର। କେମିତି ନା ଯଦି ମୁଁ ଗୋଟେ ସମକୋଣୀ ତ୍ରିଭୁଜ ନେଉଛି ତାହେଲେ ଦୁଇଟା ଯାକ ସୂକ୍ଷ୍ମକୋଣ ରହିବ। ସ୍ଥୂଳକୋଣୀ ତ୍ରିଭୁଜ ନେଲେ ଦୁଇଟା ସୂକ୍ଷ୍ମକୋଣ ରହିବ। ତ ଅତି କମରେ ଆମ ପାଖରେ ଦୁଇଟା ସୂକ୍ଷ୍ମକୋଣ ରହିବ ଗୋଟେ ତ୍ରିଭୁଜରେ, କିନ୍ତୁ ଅତି ବେଶୀରେ କେତେଟା ରହିବ? ତିନିଟା ସୂକ୍ଷ୍ମକୋଣ ରହିପାରିବ। ଓକେ, ଏଇଟା ଅତି ବେଶୀରେ, ଏଇଟା ଅତି କମରେ। ଓକେ, ଚલો 45 ନମ୍ବର କ୍ୱେଶ୍ଚନକୁ ଯିବା। କ'ଣ ଦେଇଛି ଦେଖ। ଦେଇଛି ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସୂକ୍ଷ୍ମକୋଣର ପରିମାଣ କେତେ? ତାହେଲେ ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ମନେକର ABC ଗୋଟେ ସମକୋଣୀ ସମଦ୍ୱିବାହୁ। କାହିଁ କହିଲି ନା ଏଇଟା ହେଉଛି ସମକୋଣ, ଏ ବାହୁଟା ଏ ବାହୁ ସହିତ ସମାନ, ତାହେଲେ ଏ କୋଣଟି ଏ କୋଣ ସହିତ ସମାନ ହବ। ଆଉ ଏଇଟା ହେଉଛି କେତେ? ଏଇଟା ହେଉଛି 90 ଡିଗ୍ରୀ। ତାହେଲେ ପଚାରିଲେ ସମକୋଣୀ ତ୍ରିଭୁଜରେ ଆମେ ଜାଣିଛେ ଦୁଇଟା ସୂକ୍ଷ୍ମକୋଣ ଅଛି, ତାହେଲେ ପ୍ରତ୍ୟେକ ସୂକ୍ଷ୍ମକୋଣର ପରିମାଣ କେତେ? ମାନେ ୟାର ପରିମାଣ କେତେ ଆଉ ୟାର ପରିମାଣ କେତେ? ଆମେ ଯଦି ଆକୁ ଏକ୍ସ ନେବା ତାହେଲେ ଏଇଟା ବି ୟା ସହିତ ସମାନ ହବ। କାହିଁକି ନା ସମଦ୍ୱିବାହୁ ତ୍ରିଭୁଜ, ତାର କ'ଣ ପରସ୍ପର ସମ୍ମୁଖୀନ କୋଣ ଦିଟାକ ସମାନ ହେବେ। ତାହେଲେ କ'ଣ ପକେଇକି କରିବା, କୋଉ ସୂତ୍ର ନା ତ୍ରିଭୁଜର ଅନ୍ତସ୍ଥ କୋଣମାନଙ୍କର ପରିମାଣ ମିଶିକି 180 ଡିଗ୍ରୀ, ସେଇଟା ପକେଇକି କର, ଏକ୍ସ ବାହାରିଯିବ। ତାହେଲେ ପ୍ରତ୍ୟେକ ସୂକ୍ଷ୍ମକୋଣର ପରିମାଣ ବାହାରିଯିବ। ବୁଝା ପଡ଼ିଲା? ଚାଲ ଆନ୍ସର ଦିଅ ଜଲ୍ଦି ଜଲ୍ଦି, କ'ଣ ହବ? Option C, option C, okay, option C.
Option C, option C, okay. Okay, ତାହେଲେ କ'ଣ ହେଇଗଲା ନା ଅପସନ୍ ସି ହେଇଗଲା ଆମର ରାଇଟ୍ ଆନ୍ସର। ଚେକ୍ କରିବା କେମିତି? ଦେଖ, ତିନିଟା ଯାକ କୋଣର ପରିମାଣ ମିଶିକି 180। ତାହେଲେ ଏକ୍ସ ଏକ୍ସ ମିଶିଲେ ହେଇଯିବ 2x plus 90 equal to 180। ତାହେଲେ 2x କେତେ ହେଇଗଲା? 180 ମାଇନସ୍ 90 ହେଇଗଲା 90। ତାହେଲେ ଆମର 2x ବାହାରି ପଡ଼ିଲା 90, ତ ଏକ୍ସ କେତେ ହେଇଯିବ? 90 by 2 equal to 45। ତାହେଲେ ପ୍ରତ୍ୟେକ ସୂକ୍ଷ୍ମକୋଣର ପରିମାଣ କେତେ ବାହାରି ପଡ଼ିଲା? 45 ବାହାରି ପଡ଼ିଲା। ବୁଝା ପଡ଼ିଲା ସମସ୍ତଙ୍କୁ? ଓକେ, ଚલો 46 ନମ୍ବର କ୍ୱେଶ୍ଚନ ଦେଖ କ'ଣ ଦେଇଛି। ଗୋଟିଏ ତ୍ରିଭୁଜର ଯେକୌଣସି ଦୁଇଟି କୋଣର ଅର୍ଦ୍ଧ ସମଦ୍ୱିଖଣ୍ଡକ ଓ ବିନ୍ଦୁରେ ମିଳିତ ହୁଅନ୍ତି। ମାନେ ମନେକର ଗୋଟେ ତ୍ରିଭୁଜ ଆମେ ନେଇଗଲେ, ସେଇ ତ୍ରିଭୁଜରେ ମନେକର ABC ତ୍ରିଭୁଜ, ଏଇ କୋଣର ସମଦ୍ୱିଖଣ୍ଡକ ଆଉ ଏଇ କୋଣର ସମଦ୍ୱିଖଣ୍ଡକ, ମାନେ ଅର୍ଦ୍ଧ ସମଦ୍ୱିଖଣ୍ଡ ମାନେ କ'ଣ ବୁଝୁଛ? ଅଧା ସମଦ୍ୱିଖଣ୍ଡ ହେଇଥିବ। ତ ସେ କୋଉ ବିନ୍ଦୁରେ ମିଳିତ ହେଲେ? ଓ ବିନ୍ଦୁରେ ମିଳିତ ହେଲେ। ତେବେ ସେଇ ଓ ବିନ୍ଦୁକୁ ଉକ୍ତ ତ୍ରିଭୁଜର କ'ଣ ବୋଲି କୁହାଯାଏ? ଆମେ କ'ଣ ଜାଣିଛେ? ଅନ୍ତଃକେନ୍ଦ୍ର, ଭରକେନ୍ଦ୍ର, ପରିକେନ୍ଦ୍ର, ଲମ୍ବ ବିନ୍ଦୁ, ଏଗୁଡ଼ା ସବୁ ଜାଣିଛେ। ମୁଁ ତୁମକୁ କାଲି କ୍ଲାସରେ ବୁଝେଇଥିଲି। ତ କୋଣମାନଙ୍କର ସମଦ୍ୱିଖଣ୍ଡକ ଯେତେବେଳେ ଆସିକି ମିଶନ୍ତି ତାଙ୍କୁ କ'ଣ କୁହନ୍ତି? ସେ ବିନ୍ଦୁଟାକୁ କ'ଣ କୁହନ୍ତି? ଜଲ୍ଦି ଜଲ୍ଦି ଆନ୍ସର ଦିଅ। ଅପସନ୍ ଏ ଅନ୍ତଃକେନ୍ଦ୍ର, ଅପସନ୍ ବି ଭରକେନ୍ଦ୍ର, ଅପସନ୍ ସି ଲମ୍ବ ବିନ୍ଦୁ, ନା ଅପସନ୍ ଡି ପରିକେନ୍ଦ୍ର। ଜଲ୍ଦି ଜଲ୍ଦି ଆନ୍ସର ଦିଅ। ଓକେ, ଅପସନ୍ ବି, ଜଲ୍ଦି ଜଲ୍ଦି ଆନ୍ସର ଦିଅ। Option B, option B. Okay, ସମସ୍ତଙ୍କର ଆନ୍ସର ଆମର ଆସୁଛି ଅପସନ୍ ବି। ଓକେ, ଦେଖିବା ତାହେଲେ ଆମେ କ'ଣ ଜାଣିଛେ? ଯେତେବେଳେ ଗୋଟେ ତ୍ରିଭୁଜରେ ଭିତର କୋଣ ଗୁଡ଼ାକର, ମାନେ ଅନ୍ତସ୍ଥ କୋଣ ଗୁଡ଼ାକର ଯେତେବେଳେ ଆମେ ସମଦ୍ୱିଖଣ୍ଡକ ନିଏ, ସିଏ ଯେଉଁ ବିନ୍ଦୁରେ ଜଏଣ୍ଟ ହୁଅନ୍ତି ତାକୁ ଆମେ ଭର କେନ୍ଦ୍ର ବୋଲି କୁହେ। କ'ଣ କୁହେ? ଭର କେନ୍ଦ୍ର ବୋଲି କୁହେ। ଓକେ, ଏଗୁଡ଼ା ସବୁ ମନେ ରଖ ହେଲା, ଅନ୍ତଃକେନ୍ଦ୍ର, ଭର କେନ୍ଦ୍ର ଏଗୁଡ଼ା ସବୁ ମନେ ରଖ। ତାପରେ କ'ଣ ଦେଲା? ଏକ ତ୍ରିଭୁଜର ଭର କେନ୍ଦ୍ର କାହାକୁ କହିବା ନା କୋଣମାନଙ୍କର ସମଦ୍ୱିଖଣ୍ଡ ଯୋଉଠି ଆସିକି ମିଶୁଥିବେ। ତାହେଲେ କର, କୋଣମାନଙ୍କର ସମଦ୍ୱିଖଣ୍ଡକ ଏମାନେ ଯୋଉଠି ଆସିକି ମିଶୁଛନ୍ତି ସେଇଟା ହଉଛି କ'ଣ? ଭର କେନ୍ଦ୍ର। ଆକୁ ସମ୍ପୂର୍ଣ୍ଣ ଯୋଡ଼ି ଦିଅ ଏବେ, କିଛି ଅସୁବିଧା ନାହିଁ। କୋଣମାନଙ୍କର ସମଦ୍ୱିଖଣ୍ଡକ ଓ ତ୍ରିଭୁଜର ଶୀର୍ଷ ବିନ୍ଦୁକୁ ସଂଯୋଗ କରୁଥିବା ପ୍ରତ୍ୟେକ ମଧ୍ୟମାର ଅଂଶର ଦୈର୍ଘ୍ୟ ଉକ୍ତ ମଧ୍ୟମାର କେତେ ଅଂଶ? ଦେଖ, ସେ ପଚାରିଛି କ'ଣ ସିମ୍ପଲ ୱାର୍ଡରେ କି ଏଠି ଭର କେନ୍ଦ୍ରଟା ଅଛି, ତ ଏଇଟା କ'ଣ କରୁଛି? କୋଣ ସମଦ୍ୱିଖଣ୍ଡକ। ତ ଏଠିକି ବାହୁକୁ ମଧ୍ୟ ସେ ସମଦ୍ୱିଖଣ୍ଡ କରୁଛି, ତାହେଲେ ଏଇଟା ମଧ୍ୟମା ବି ଆମେ ୟାକୁ କହିପାରିବା। ତାହେଲେ ଏଇ ମଧ୍ୟମାଟାକୁ ଏଇ ଭର କେନ୍ଦ୍ର କେଉଁ ଅନୁପାତରେ ଛେଦ କରୁଛି ବା ଏଇ ଅନୁପାତଟା କେତେ? ଜଲ୍ଦି ଜଲ୍ଦି ଆନ୍ସର ଦିଅ। ଏଇଟା ତମକୁ ମୁଁ କହିଥିଲି, କିଛି ବି ଅବୁଝା ନାହିଁ, ଜଲ୍ଦି ଜଲ୍ଦି ଆନ୍ସର ଦିଅ। ଅପସନ୍ ସି, ସାବାସ ସାବାସ, ଜଲ୍ଦି ଜଲ୍ଦି ଆନ୍ସର ଦିଅ। Option B, okay, option C, option C. ଚલો ତାହେଲେ କ'ଣ ହେଇଯିବ? 2/3 ଅଂଶ। ଯଦି ଅନୁପାତ ପଚାରିଥାନ୍ତା ତାହେଲେ କ'ଣ ଲେଖିଥାନ୍ତ? 2:1।
କାହିଁକି? ଦେଖ, ମୁଁ ତମକୁ କହିଥିଲି ଗୋଟେ ତ୍ରିଭୁଜର ମଧ୍ୟମାକୁ ସେହି ତ୍ରିଭୁଜର ଭରକେନ୍ଦ୍ର କେତେ ଅନୁପାତରେ କାଟେ, କେତେ ଅନୁପାତରେ ବିଭକ୍ତ କରେ ନା 2:1ରେ ବିଭକ୍ତ କରେ। ତାହେଲେ ଯଦି 2:1ରେ ବିଭକ୍ତ କରିବ, ଟୋଟାଲ ହେଉଛି 3 ପାର୍ଟ। ତ ଉପରଟା ହେଇଯିବ 2 2, ଏଇଟା ହେଇଯିବ 1, ମାନେ ଇଏ ହେଇଯିବ 2/3, ଇଏ ହେଇଯିବ 1/3। ତାହେଲେ ପଚାରିଥିଲା କ'ଣ? ସଂଯୋଗ, ଶୀର୍ଷ ବିନ୍ଦୁକୁ ସଂଯୋଗ କରୁଥିବା ପ୍ରତ୍ୟେକ ମଧ୍ୟମାର ଅଂଶର ଦୈର୍ଘ୍ୟ, ଶୀର୍ଷ ବିନ୍ଦୁକୁ ଛେଦ କରୁଥିବା ପ୍ରତ୍ୟେକ ମଧ୍ୟମାର ଅଂଶର ଦୈର୍ଘ୍ୟ କେତେ ହେଇଯିବ? 2/3 ଅଂଶ। ଯଦି ଅନୁପାତ ପଚାରିଥାନ୍ତା, ଆମେ 2:3 ନୁହଁ, 2:1 ଲେଖିଥାନ୍ତେ। ଯଦି ଅଂଶ ପଚାରିଛି, ଉପରର ଅଂଶ ପଚାରିଛି, ତାହେଲେ 2 ଅନୁପାତ 2/3। ତଳର ଯଦି ଅଂଶ ପଚାରିଥାନ୍ତା, ଆମେ ଲେଖିଥାନ୍ତେ 1/3। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ। କେଉଁ ତ୍ରିଭୁଜର ଶୀର୍ଷବିନ୍ଦୁମାନଙ୍କୁ ବିପରୀତ ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବ ଗୁଡ଼ିକ ଏକ ବିନ୍ଦୁଗାମୀ? ଗୋଟେ ତ୍ରିଭୁଜ ହେଲା, ତାର କ'ଣ ଦେଇଛି ନା ଶୀର୍ଷବିନ୍ଦୁ ମାନଙ୍କରୁ ବିପରୀତ ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବ ଗୁଡ଼ିକ, ବିପରୀତ ଶୀର୍ଷବିନ୍ଦୁରୁ ବିପରୀତ ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବ ଗୁଡ଼ିକ ଯଦି ଏକ ବିନ୍ଦୁଗାମୀ ହେଲେ, ତାହେଲେ ସେ ଗୋଟେ କେଉଁ ପ୍ରକାର ତ୍ରିଭୁଜ ହବ? ଏଇଟା ଆମେ ସମସ୍ତେ ଜାଣିଛେ। ଦେଖ, ଏଇଟା ହେଉଛି ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ। ମୁଁ ଯଦି ଗୋଟେ ସମକୋଣୀ ତ୍ରିଭୁଜ ନେବି, ୟାର ଲମ୍ବ ହବ ଏଠିକି, ୟାର ଲମ୍ବ ହବ ଏଠିକି, ୟାର ଲମ୍ବ ହବ ଏଠିକି। ସ୍ଥୂଳକୋଣୀ ତ୍ରିଭୁଜ ଯଦି ନେବି, ତାହେଲେ ୟା ଲମ୍ବ ହବ ଏଠିକି, ଦେନ୍ ୟା ଲମ୍ବ ହବ ଏଠିକି, ଆଉ ୟା ଲମ୍ବ ହବ ଏଠିକି। ତାହେଲେ ଦେଖ, କୋଉଟା ଆମର ଏକ ବିନ୍ଦୁଗାମୀ ହେଉଛି? କୋଉ ତ୍ରିଭୁଜରେ ଆମର ଶୀର୍ଷବିନ୍ଦୁମାନଙ୍କରୁ ଅଙ୍କିତ ହୋଇଥିବା ଲମ୍ବ ଏକ ବିନ୍ଦୁଗାମୀ ହେଉଛି? କୋଉ ତ୍ରିଭୁଜରେ? ଅପସନ୍ ଏ। ଅପସନ୍ ଏ ସମସ୍ତେ ଜାଣିପାରିଲ ତ କ'ଣ ହେଇଗଲା? Option A. ଦେଖିବ, ସମକୋଣୀ ତ୍ରିଭୁଜ ହଉ ବା ସ୍ଥୂଳକୋଣୀ ତ୍ରିଭୁଜ ହଉ, ତାର ଶୀର୍ଷମାନଙ୍କ ଠାରୁ ତାର ବିପରୀତ ବାହୁକୁ ଯୋଉ ଲମ୍ବ ଅଙ୍କିତ ହେବ, ସେଇଟା କେବେ ବି ଏକ ବିନ୍ଦୁଗାମୀ ହବନି, କିନ୍ତୁ ସୂକ୍ଷ୍ମକୋଣୀ ତ୍ରିଭୁଜରେ ହବ। ତାହେଲେ ଏଇଟା ରାଇଟ୍ ହବ, ଏ ଦିଟାକ ରଙ୍ଗ ହବ। ଓକେ, ଅପସନ୍ ଏ ହବ ଆମର ରାଇଟ୍ ଆନ୍ସର। 49 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। ଆଉ ଟିକେ ଛୋଟ କରିଦେବା, ଅପସନ୍ ଦେଖାଯିବ ଯେମିତି। ବୃତ୍ତ ଚିତ୍ରରେ କ୍ୱେଶ୍ଚନ୍ ନମ୍ବର 49, PAC, ଏଇ କୋଣଟା PAC plus QCB, QCB ଏଇ କୋଣଟା ପ୍ଲସ୍ RBA, RBA ଏଇ କୋଣଟା, ତିନିଟା ଯାକ ମିଶିକି କେତେ ହବ? ଓକେ, ତ ମତେ କୁହ, ଏଇଟା ଗୋଟେ କେଉଁ ପ୍ରକାର ତ୍ରିଭୁଜ? ସମବାହୁ ତ୍ରିଭୁଜ। ତାହେଲେ ସମବାହୁ ତ୍ରିଭୁଜର ସବୁ ବାହୁ ଗୁଡାକ ସମାନ ଯଦି, ତାର ସବୁ କୋଣ ଗୁଡାକ ମଧ୍ୟ ସମାନ ହେବେ। ସମାନ ହେବେ। ଯଦି ସବୁ କୋଣ ଗୁଡାକ ସମାନ, ତାହେଲେ ପ୍ରତ୍ୟେକ କେତେ ହେବେ ନା 60 ଡିଗ୍ରୀ ଲେଖା ହେବେ। ଯଦି ପ୍ରତ୍ୟେକ 60, ତାହେଲେ ଏମାନଙ୍କର ଏ କୋଣ ସହିତ କ'ଣ ସମ୍ପର୍କ ଅଛି ନା ସନ୍ନିହିତ ପରିପୂରକ କୋଣ। ଆଉ ଆମେ ଜାଣିଛେ, ଦୁଇଟି ସନ୍ନିହିତ ପରିପୂରକ କୋଣ ମିଶିକି ସଦାବେଳେ କ'ଣ କରନ୍ତି? 180 ଡିଗ୍ରୀ ଆଙ୍ଗେଲ ସୃଷ୍ଟି କରନ୍ତି। ବୁଝା ପଡ଼ିଲା? ବୁଝା ପଡ଼ିଲା? ତାହେଲେ 180 ଡିଗ୍ରୀ ଆଙ୍ଗେଲ ସୃଷ୍ଟି କରିବେ। ଓକେ, ତାହେଲେ ଏ 60 ଆଉ ଏଇଟା କେତେ ହେଇଯିବ? ଏଇଟା ହେଇଯିବ 180 ମାଇନସ୍ 60, ହେଇଗଲା 120। ଏଇଟା 60, ତାହେଲେ ଇଏ ବି ଆର ସନ୍ନିହିତ ପରିପୂରକ, ଇଏ ବି ହେଇଯିବ 180 ମାଇନସ୍ 60, 120। ଇଏ ବି ଆର ସନ୍ନିହିତ ପରିପୂରକ, ତାହେଲେ ଇଏ ବି ହେଇଯିବ 180 ମାଇନସ୍ 60 ଇକ୍ୱାଲ୍ ଟୁ 120। ଏବେ ଦେଇଛି ଏ ତିନିଟା ଯାକ କୋଣ ମିଶିକି କେତେ ହବ, ମାନେ 120 ପ୍ଲସ୍ 120 ପ୍ଲସ୍ 120, 12 ତିରି 36ରେ 0, 360। ଅପସନ୍ ଡି ହେଇଗଲା ଆମର ରାଇଟ୍ ଆନ୍ସର। ବୁଝା ପଡ଼ିଲା କି? ସମସ୍ତଙ୍କୁ ବୁଝା ପଡ଼ିଲା? କ୍ଲିୟର? ନେକ୍ସଟ ଟିକେ ଦେଖିନିଅ, ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ହେଇଗଲା କ୍ଲିୟର? ନେକ୍ସଟ କ୍ୱେଶ୍ଚନକୁ ଚାଲ। ଯେତେବେଳେ ଆମକୁ କିଛି ଗୋଟେ ତ୍ରିଭୁଜ ଦତ୍ତ ନଥିବ କି ଏଇଟା କେଉଁ ପ୍ରକାର ତ୍ରିଭୁଜ, ବାହୁ ଉପରେ ତମେ ସବୁବେଳେ ସମବାହୁ ତ୍ରିଭୁଜ ନବ। ଯେତେବେଳେ କୋଣ ଉପରେ କିଛି ତ୍ରିଭୁଜ ତମକୁ ଦତ୍ତ ନଥିବ, ସେତେବେଳେ ସବୁବେଳେ ତ୍ରିଭୁଜକୁ ସୂକ୍ଷ୍ମକୋଣୀ ତ୍ରିଭୁଜ ନବ। ସମବାହୁ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ। ଏଇଟା ଦେଖ, ଏଇଟା କ'ଣ ଦେଇଛି ମତେ ବାସ୍ ଆର ଆନ୍ସର ଜଣେଇବ ହେଲା। କ'ଣ ଦେଇଛି? ତ୍ରିଭୁଜ ABC ଦେଇଦେଲା, AB equal to AC, AB ବାହୁ AC ବାହୁ ସହିତ ସମାନ। ତାହେଲେ ଏଇଟା ଗୋଟେ କେଉଁ ପ୍ରକାର ତ୍ରିଭୁଜ ହେଇଯିବ ନା ସମ ଦୁଇ ବାହୁ ତ୍ରିଭୁଜ ଏଇଟା ଗୋଟେ ହେଇଗଲା। ଓକେ, ଥାଉ, ସେଥିରେ ଆମର କିଛି ଦରକାର ନାହିଁ। A B B A C କୋଣ କେତେ ଦେଇଦେଲା ନା 70 ଡିଗ୍ରୀ। ପଚାରିଲା ACD କେତେ, ଏଇଟା କେତେ ଆମକୁ ପଚାରିଲା। କେମିତି ବାହାର କରିବାରେ ପିଲାମାନେ, କେମିତି ବାହାର କରିବା? ଯଦି ଏଇ ଦିଟାକ ବାହୁ ସମାନ, ତାର ସମ୍ମୁଖୀନ କୋଣ ସମାନ ହେବ କହିଥିଲି। ତାହେଲେ ଏ ବାହୁର ସମ୍ମୁଖୀନ କୋଣ ଏଇଟା, ଏ ବାହୁର ସମ୍ମୁଖୀନ କୋଣ ଏଇଟା, ଆ ସହିତ ଏଇଟା ସମାନ ହବ। ତାହେଲେ ଯଦି ୟାକୁ ଏକ୍ସ ନେବି ତାହେଲେ ଇଏ ବି ଏକ୍ସ ହବ। ଏବେ ଆମେ କ'ଣ ଜାଣିଛେ ନା ଗୋଟେ ତ୍ରିଭୁଜରେ ତିନିଟାକ କୋଣ ମିଶିକି 180 ଡିଗ୍ରୀ। ତାହେଲେ 70 ଯୁକ୍ତ ଏକ୍ସ ଯୁକ୍ତ ଏକ୍ସ ମିଶିକି କେତେ ହବ? 180 ଡିଗ୍ରୀ। ଏବେ ଏଥିରୁ ଏକ୍ସ ବାହାର କରିଦେବ, ଏକ୍ସ ବାହାରି ପଡ଼ିଲେ ଏଇଟା ତାର ସନ୍ନିହିତ ପରିପୂରକ, ତାହେଲେ 180 ମାଇନସ୍ ଏକ୍ସ ବାହାର କରିଦେବ। ଆସିବ ନା ଆସିବନି? ସମସ୍ତଙ୍କୁ ଆସିବ। ଫଟାଫଟ ମୋତେ ଆନ୍ସର କୁହ ବାସ୍ କେତେ ହବ, କାରଣ ମୁଁ ତୁମକୁ ଅପସନ୍ ଦେଖେଇନି। ଓକେ, ଜଲ୍ଦି ଜଲ୍ଦି ମୋତେ ଆନ୍ସର ବାହାର କରିକି କୁହ କେତେ ହବ। କେତେ ବାହାରୁଛି ସମସ୍ତଙ୍କର? 125। ଓକେ, ବଢ଼ିଆ। ସମସ୍ତେ ଥରେ ଆନ୍ସର ଦେବାକୁ ଟ୍ରାଏ କର, ଏଥିରେ କିଛି ବି ହାର୍ଡ ନାହିଁ ବେଟା। ସମସ୍ତେ ଆନ୍ସର କରିବାକୁ ଟ୍ରାଏ କର। ଆର measurement of angle ACD 125 is the right answer. Okay, ସମସ୍ତେ କଲ? ଏବେ ଆମେ କରିବା। ଓକେ, ତମର ଆନ୍ସର ଆସୁଛି 125। ଦେଖିବା, ଚେକ୍ କରିବା। ଦେଖ, ଏଥିରେ x ବାହାର କର। 70 ପ୍ଲସ୍ 2x equal to 180। ତାହେଲେ 2x equal to 180 minus 70 ହେଲା 110। X କେତେ ହେଇଯିବ? 110 ବାଇ 2 ମାନେ 55। ବୁଝିପାରିଲ କି କେତେ ହେଇଗଲା? 55। ତାହେଲେ 80 ମାଇନସ୍ x ଆମକୁ କରିବାର ଅଛି, କାରଣ ଏଇଟା ସନ୍ନିହିତ ପରିପୂରକ। ତାହେଲେ 180 ମାଇନସ୍ 55 କେତେ ହେଇଯିବ? 125। ତାହେଲେ ଆମର 125 ହେଇଗଲା ଆନ୍ସର। ଏବେ ଅପସନ୍ ମିଳେଇଦେବା, ଅପସନ୍ ମିଳେଇଦେବା। କ'ଣ ହେଇଗଲା? 125। ତାହେଲେ ଅପସନ୍ ଏ ହେଇଗଲା ଆମର ରାଇଟ୍ ଆନ୍ସର। ବୁଝା ପଡ଼ିଲା ନା ନାଇଁ? ସମସ୍ତଙ୍କୁ ବୁଝା ପଡ଼ିଲା? କ୍ୱେଶ୍ଚିନ୍ ନମ୍ବର 51କୁ ଯିବା। ଚାଲ, କ୍ୱେଶ୍ଚିନ୍ ନମ୍ବର 51 କ'ଣ ଦେଇଛି? ଯେକୌଣସି ତ୍ରିଭୁଜ ଅଙ୍କନ କରିବା ପାଇଁ ଅତି କମରେ କ'ଣ ଆବଶ୍ୟକ ହୁଏ? ଦୁଇଟି ଅଂଶର ପରିମାଣ, ତିନୋଟି ଅଂଶର ପରିମାଣ, ଚାରୋଟି ଅଂଶର ପରିମାଣ ନା କୌଣସି ଅଂଶର ପରିମାଣ ଆବଶ୍ୟକ ନାହିଁ? ଏ ଦୁଇଟା ତ ସମ୍ପୂର୍ଣ୍ଣ ଭୁଲ। କାହିଁକି? ତ୍ରିଭୁଜରେ 4 ନମ୍ବର ଅଂଶ କୋଉଠୁ ଆସିବ? ତିନିଟା ତ ଅଂଶ ଅଛି। କୌଣସି ଅଂଶର ପରିମାଣ ଦରକାର ନାହିଁ, ଏମିତି ତ ତ୍ରିଭୁଜ ଅଙ୍କନ ହିଁ ହେଇପାରିବନି। ତାହେଲେ ଅପସନ୍ ଏ ଆଉ ବି ଭିତରୁ କ'ଣ ହେଲେ ଗୋଟେ ତ୍ରିଭୁଜ ଅଙ୍କନ ହେଇପାରିବ ଅତି କମରେ? ଜଲ୍ଦି ଜଲ୍ଦି ଆନ୍ସର ଦେବା। ଅପସନ୍ ଏ ନା ଅପସନ୍ ବି? ଅପସନ୍ ଏ ନା option B? Option B, option B, option B. ଚାଲ ଦେଖିବା ତାହେଲେ କ'ଣ ହେଇଗଲା ଆମର ଅପସନ୍ ବି। ଆମକୁ ତିନିଟା ଅଂଶ ଦରକାର। କାହିଁକି? ମୁଁ ଯଦି ଗୋଟେ ଦୈର୍ଘ୍ୟ ନେବି 5 7 5 ଆଉ ମନେକର 10 ନେଲି, 7 ସେଣ୍ଟିମିଟର, 5 ସେଣ୍ଟିମିଟର, 10 ସେଣ୍ଟିମିଟର। ଯଦି ତିନିଟାକ ମୋ ପାଖରେ ନଥିବ ତାହେଲେ ମୁଁ ତ୍ରିଭୁଜ ଅଙ୍କନ କରିପାରିବି କି? ବିଲକୁଲ ବି କରିପାରିବିନି। ଫାର୍ଷ୍ଟ ମୋତେ କୁହ, ଏ ତିନିଟାକ ବାହୁକୁ ନେଇକି ତ୍ରିଭୁଜ ଅଙ୍କନ ହେଇପାରିବ ନା ନାହିଁ? ମୁଁ କ'ଣ କହିଥିଲି ନା ତ୍ରିଭୁଜ ଅଙ୍କନ କରିବାକୁ ହେଲେ ତାର ଯେକୌଣସି ଦୁଇଟି ବାହୁକୁ ମିଶେଇଲେ ଯେମିତି ସେଇଟା ତୃତୀୟ ବାହୁଠାରୁ ବଡ଼ ହେଉଥିବ। ତ ଏଠି 7 12 5କୁ ମିଶେଇଲେ ମୋର 12 ହେଉଛି, ଏଇଟା 10 ଠାରୁ କ'ଣ ବଡ଼। 10 5କୁ ମିଶେଇଲେ 15 ହେଉଛି, ଏଇଟା 7 ଠାରୁ ବଡ଼। 7 10କୁ ମିଶେଇଲେ 17 ହେଉଛି, ଯେଉଁଟାକି 5 ଠାରୁ ବଡ଼। ତାହେଲେ ଆକୁ ନେଇକି ଆମେ ତ୍ରିଭୁଜ ଅଙ୍କନ କରିପାରିବା। ତିନିଟାକ କ୍ଷେତ୍ରରେ ଦେଖିବ, ସବୁ ଦିଦିଟା ଯୋଡ଼ା କରିକି ବାହୁ ଦେଖିବ। ଓକେ, ବୁଝା ପଡ଼ିଲା?
ଚାଲ, ତାହେଲେ ଏଇଟା କ'ଣ ହବ? ଆମକୁ ତିନିଟା ଯାକ ଅଂଶ ଦରକାର, ନହେଲେ ଆମେ ଏମିତି କମ୍ପେୟାର କରିପାରିବାନି। ଓକେ, ଯଦି ମୁଁ ନେଇଯିବି ମନେକର 5 ଗୋଟେ, 5 ଗୋଟେ ଆଉ ଗୋଟେ 4 ନେଇଯିବି, ତାହେଲେ 5 4 ମିଶିକି ତମର 10 ହେଉଛି। ତାହେଲେ 4 ହେଲା 10 ଠାରୁ ସାନ, ତାହେଲେ ଏଠି ତ୍ରିଭୁଜ ଅଙ୍କନ ହେଇପାରିବନି। ତ ମୁଁ କେମିତି ଜାଣିଲି? ଆମ ପାଖରେ ତିନିଟା ଅଂଶ ଅଛି ବୋଲିକି ହିଁ ମୁଁ ଜାଣିଲି। ତାହେଲେ ଗୋଟେ ତ୍ରିଭୁଜ ଅଙ୍କନ କରିବାକୁ ମୋତେ ଅତି କମରେ ତିନିଟା ଅଂଶ ଦରକାର। Option B. Then 52 number ଦେଖ, କୌଣସି ତ୍ରିଭୁଜର ପରିକେନ୍ଦ୍ର ନିରୂପଣ କରିବା ନିମନ୍ତେ ଏହାର ଅତି କମରେ କେତୋଟି ବାହୁର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା ଯଥେଷ୍ଟ ହେବ? ଗୋଟେ ତ୍ରିଭୁଜର ପରିକେନ୍ଦ୍ର ଜାଣିବାକୁ ହେଲେ ଆମକୁ କେତେଟା ସମଦ୍ୱିଖଣ୍ଡକ ଅଙ୍କନ କରିବାକୁ ପଡ଼ିବ? ଫଟାଫଟ ଆନ୍ସର ଦିଅ। ତିନିଟା, ଗୋଟେ, ସମ୍ପୂର୍ଣ୍ଣ ଅନାବଶ୍ୟକ ନା ଦୁଇଟା? ଜଲ୍ଦି ଜଲ୍ଦି କୁହ। ସମ୍ପୂର୍ଣ୍ଣ ଅନାବଶ୍ୟକ ତମ ଲିଷ୍ଟରୁ ହିଁ କାଟିଦିଅ। ଜଲ୍ଦି ଜଲ୍ଦି କୁହ କ'ଣ ହେଇଯିବ answer? Option D, option D. Okay, first ତ କୁହ ପରିକେନ୍ଦ୍ର କାହାକୁ କୁହନ୍ତି? ନା ଗୋଟେ ତ୍ରିଭୁଜ ଚାରିପଟେ ମୁଁ ଯଦି ଗୋଟେ ବୃତ୍ତ ଅଙ୍କନ କରିବି, ସେ ବୃତ୍ତର କେନ୍ଦ୍ର ଯୋଉଟା ହେବ ସେ ତ୍ରିଭୁଜର ପରିକେନ୍ଦ୍ର ସେଇଟା ହେବ। ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ପରିକେନ୍ଦ୍ର ନିରୂପଣ କରିବାକୁ ହେଲେ ଆମକୁ କ'ଣ ଦରକାର? କେତେଟା ସମଦ୍ୱିଖଣ୍ଡକ କରିବା ଦରକାର? ଓକେ, କେତେଟା ନା ଦୁଇଟା ସମଦ୍ୱିଖଣ୍ଡକ ହିଁ କାଫି। ସେମିତି ଅନ୍ତଃକେନ୍ଦ୍ର କରିବାକୁ କେତେଟା ଦରକାର? ପରିକେନ୍ଦ୍ର କରିବାକୁ ଦୁଇଟା ଦରକାର, ସେମିତି ଅନ୍ତଃକେନ୍ଦ୍ର କରିବାକୁ କେତେଟା ଦରକାର ମୋତେ ଜଲ୍ଦି ଜଲ୍ଦି କୁହ। କୌଣସି ତ୍ରିଭୁଜର ଅନ୍ତଃକେନ୍ଦ୍ର ନିରୂପଣ କରିବା ନିମନ୍ତେ ଏହାର କେତୋଟି କୋଣର ସମଦ୍ୱିଖଣ୍ଡକ ଅଙ୍କନ କରିବା ଯଥେଷ୍ଟ ହେବ? ସେଇଟା ହେଲା ଦୁଇଟା। ତ ଏଇଟାର ଆନ୍ସର କ'ଣ ହବ? ପରିକେନ୍ଦ୍ର ମାନେ କ'ଣ ବୁଝୁଛ? ନା ବାହୁମାନଙ୍କର ସମଦ୍ୱିଖଣ୍ଡକ ମିଶିକି ଯୋଉ ବିନ୍ଦୁରେ ସେମାନେ ଛେଦ କରିବେ। ଅନ୍ତଃକେନ୍ଦ୍ର ମାନେ କ'ଣ? ନା କୋଣମାନଙ୍କର ସମଦ୍ୱିଖଣ୍ଡକ ଗୁଡ଼ିକ ଯେଉଁ ବିନ୍ଦୁରେ ଛେଦ କରିବେ। ସେମିତି ଆମର ଆଉ କ'ଣଟା ରହିଲା? ଅନ୍ତଃକେନ୍ଦ୍ର ଗଲା, ପରିକେନ୍ଦ୍ର ଗଲା, ଆଉ ଗୋଟେ ରହିଲା ଆମର ଭରକେନ୍ଦ୍ର। ଭରକେନ୍ଦ୍ର ଆମେ କାହାକୁ କହିଲେ? ନା ମଧ୍ୟମା ଗୁଡ଼ିକର ଯୋଉଠି ଛେଦ କରିବେ ସେଇଟା ହେଲା ଭରକେନ୍ଦ୍ର। ତାହେଲେ ଅନ୍ତଃକେନ୍ଦ୍ର ନିରୂପଣ କରିବାକୁ ହେଲେ ଆମକୁ କେତେଟା କୋଣର ସମଦ୍ୱିଖଣ୍ଡକ ଦରକାର? ନା ସେଇ ଦୁଇଟା କୋଣର ହିଁ ଆମକୁ ସମଦ୍ୱିଖଣ୍ଡକ ଦରକାର। ତାପରେ ଦେଖିବା ନେକ୍ସଟ, ଭରକେନ୍ଦ୍ର ନିରୂପଣ କରିବାକୁ କେତେଟା ଦରକାର? ନା ସେଇ ସେମ୍ ଦୁଇଟା ଦରକାର। ମନେ ରଖିବ, ପରିକେନ୍ଦ୍ର ପାଇଁ ଦୁଇଟା, ଭରକେନ୍ଦ୍ର ପାଇଁ ଦୁଇଟା, ଅନ୍ତଃକେନ୍ଦ୍ର ପାଇଁ ଦୁଇଟା। ବାସ୍ ଦୁଇଟା ହିଁ ଆମକୁ ଅତି କମରେ ଦରକାର। କ'ଣ ନା ପରିକେନ୍ଦ୍ରର ବାହୁର ସମଦ୍ୱିଖଣ୍ଡକ, ଅନ୍ତଃକେନ୍ଦ୍ରରେ କୋଣର ସମଦ୍ୱିଖଣ୍ଡକ, ଆଉ ଭରକେନ୍ଦ୍ରରେ ମଧ୍ୟମାର ସମଦ୍ୱିଖଣ୍ଡକ। ଓକେ, ଚାଲ ଏବେ ଦେଖିବା 55 ନମ୍ବର କ'ଣ ଦେଇଛି ସେ ଆମକୁ। ହଁ ଦେଖ, 55 ନମ୍ବର ଫାର୍ଷ୍ଟ ଆମେ ଅପସନ୍ ତୁମକୁ କହିଦେଉଛି, 42, 56, 52, 70। 42, 56, 52, 70, ଏସବୁ degree. Option B, C, A, C, ଏଇଟା ଡି। ଦେଖ, ଦତ୍ତ ଚିତ୍ରରେ ଗୋଟିଏ ତ୍ରିଭୁଜର ଦୁଇଟି ବାହୁ ସମାନ, ମାନେ ଏ ବାହୁ ସହିତ ଏ ବାହୁ ସେ ସମାନ କରିକି ଦେଇଦେଇଛି। ଓକେ, ତାହେଲେ ଆମେ ଜାଣିଛେ ଏ କୋଣ ସହିତ ଏ କୋଣଟା ସମାନ ହବ ଯେମିତି ହେଲେ। ତାହେଲେ ଯଦି ଏଇଟା ଏକ୍ସ ହବ, ଏଇଟା ବି ଏକ୍ସ ହବ। ଛାଡ଼, ଗୋଟିଏ ସମାନ ବାହୁର ବର୍ଦ୍ଧିତ ବାହୁରୁ ବହିସ୍ଥ କୋଣ 118 ଦେଇଦେଇଛି। ଏଇଟା କେତେ ଦେଇଦେଇଛି? 118 ଦେଇଦେଇଛି। ତାହେଲେ ତ୍ରିଭୁଜର ଶୀର୍ଷ କୋଣଟି କେତେ ହବ? କ'ଣ ପଚାରିଛି? ତ୍ରିଭୁଜର ଶୀର୍ଷ କୋଣ ମାନେ ଏଇ କୋଣଟା କେତେ? ମନେକର ନାଁ ଦେଇଦେଉଛି ଏ, ବି, ସି ଆଉ ଡି। ଏ କୋଣଟି କେତେ ହବ ଆମକୁ ପଚାରିଛି। ଏଇଟା ଏକ୍ସ ଏକ୍ସ, ଏଇଟା ବି ଆମେ ଜାଣିନେ। ତାହେଲେ ଆମେ ଜାଣିଛେ କିନ୍ତୁ କ'ଣ ନା ଦିଟା ବାହୁ ସମାନ ମାନେ ଏଇ ଦିଟାକୁ କୋଣ ସମାନ ହେବେ। ଆଉ ଏ କୋଣଟା ଆମକୁ ପଚାରିଛି, କିନ୍ତୁ ଏ କୋଣଟା ଆମକୁ 118 ଦେଇଦେଇଛି। ତାହେଲେ ଏଇଟା ଯଦି 118, ଏ କୋଣଟି ତାର କ'ଣ? ସନ୍ନିହିତ ପରିପୂରକ। ତାହେଲେ ଏଇଟା ଯଦି 118 হবে, ଏକ୍ସ କେତେ ହବ?
180 ମାଇନସ୍ 118 କେତେ ହେଇଯିବ? 62। ତାହେଲେ ଏକ୍ସ ଯଦି 62, ଏ ଏକ୍ସଟା ବି 62 ହେଇଯିବ। ତାହେଲେ ଆମକୁ ଏଇଟା ପଚାରିଛି, ତ୍ରିଭୁଜର ତିନି କୋଣର ପରିମାଣ ମିଶିକି କେତେ? 180। ତାହେଲେ ଏ କୋଣ କେତେ ହେଇଯିବ? 180 ମାଇନସ୍ 62 ଯୁକ୍ତ 62। ଆଉ ଦୁଇଟା କୋଣ ଜଲ୍ଦି କୁହ, ଏ କୋଣ କେତେ ହବ ଆନ୍ସର? ଜଲ୍ଦି କୁହ, ଏ କୋଣର ଆନ୍ସର କେତେ ହେଇଯିବ? କ'ଣ ହେଇଯିବ ଆମର ଆନ୍ସର? ଜଲ୍ଦି କୁହ। ଅପସନ୍ ସି। ଆଚ୍ଛା, ଜଲ୍ଦି ଜଲ୍ଦି କର, ଜଲ୍ଦି ଜଲ୍ଦି କର। Option C, option C, option C. ଚलो, ତାହେଲେ ଯେହେତୁ ଏ ଦୁଇଟା ବାହୁ ସମାନ, ତାହେଲେ ତାର ପରସ୍ପର ସମ୍ମୁଖୀନ କୋଣ ବି ସମାନ। ତାହେଲେ ଏ କୋଣଟା ଏ କୋଣ ସହିତ ସମାନ। ଆଉ ଏଇଟା ଦେଇଦେଇଛି ବହିସ୍ଥ କୋଣ। ସଦାବେଳେ ଅନ୍ତସ୍ଥ ଆଉ ସେ ଅନ୍ତସ୍ଥ କୋଣକୁ ଲାଗିକି ଯୋଉ ବହିସ୍ଥ କୋଣଟା ଥିବ, ତାର ପରିମାଣ ସଦାବେଳେ ମିଶିକି 180। ନହେଲେ ତମେ ୟାକୁ ସନ୍ନିହିତ ପରିପୂରକ ବି କହିପାରିବ। ଯଦି ଏଇଟା 62 ଦେଇଥାନ୍ତା, ଆମେ 180 ମାଇନସ୍ 62 କରିକି 118 ବାହାର କରିଥାନ୍ତେ। ତ ଯଦି ୟାର ପରିମାଣ ଆମକୁ ଜଣା ନାହିଁ, ତାହେଲେ 180 ମାଇନସ୍ 118 କରିଦିଅ, 62 ବାହାରି ପଡ଼ିଲା। ତ ଏ କୋଣ ଯଦି 62 ହବ, ଏଇ କୋଣ ବି ନିଶ୍ଚିନ୍ତ 62 ହବ। ତାହେଲେ 62 62 ଅଛି, ଆଉ ଗୋଟେ କୋଣ ପଚାରିଛି, କ'ଣ କରାଯିବ? 180ରୁ ସେ ଦୁଇଟାକୁ ମାଇନସ୍ କରିଦିଅ। କେତେ ହେଇଗଲା? 124 ମାଇନସ୍ କରିଦେଲେ ଆମର ହେଇଗଲା 56। ତାହେଲେ ଅପସନ୍ ସି ହେଇଗଲା ଆମର ରାଇଟ୍ ଆନ୍ସର। ବୁଝିପାରିଲ କି? କିଛି କଷ୍ଟ ଥିଲା? ବିଲକୁଲ ବି ନାହିଁ। ଚલો, ନେକ୍ସଟ କ୍ୱେଶ୍ଚନ ବଢ଼ିବା, 56। ଚलो, କ'ଣ ଦେଇଛି ଦେଖ। ଦେଇଛି ନିମ୍ନସ୍ଥ ଚିତ୍ରରେ ଗୋଟିଏ ତ୍ରିଭୁଜର ଶୀର୍ଷ କୋଣ ଦେଇଦେଇଛି 45, ଶୀର୍ଷ କୋଣ ଦେଇଦେଇଛି 45। ଏବେ ଓଲଟା ଦେଇଛି, ଏଇଟା ଏ ବି ସି, ଆକୁ ଡି, ଆକୁ ଇ ଧର। ଓକେ, ଶୀର୍ଷ କୋଣ ଦେଇଦେଇଛି 45। ଏହାର ଭୂମିକୁ ଉଭୟ ଦିଗରେ ବର୍ଦ୍ଧିତ କଲେ ଆମର ଉତ୍ପନ୍ନ ବହିସ୍ଥ କୋଣ ଦୁଇଟାକର ସମଷ୍ଟି କେତେ ହବ? ମାନେ ଏଇ ଯୋଉ ଏ ୱାନ୍ କୋଣ ଆଉ ଏଇ ଯୋଉ ଟୁ କୋଣ, ୱାନ୍ କୋଣ ଟୁ କୋଣ ମିଶିକି କେତେ ହବ? ତାହେଲେ ଗୋଟେ କଥା ନୋଟିସ୍ କର, ଗୋଟେ କୋଣ ଯଦି 45 ଦେଇଛି, ତାହେଲେ ଏଇ ଦୁଇଟା କୋଣ ମିଶିକି କେତେ ହେଇଯିବ? ଆମର ବି କୋଣ ଆଉ ସି କୋଣ କେତେ ହେଇଯିବ ନା ମ୍ୟାମ୍ 180 ମାଇନସ୍ ଏ କୋଣ, ତାମାନେ 180 ମାଇନସ୍ 45 କେତେ ହେଇଯିବ? 135। ତାହେଲେ ଏ ବି ମିଶିକି 135 ହେଇଗଲେ। କିନ୍ତୁ ଏ ବି ମିଶିକି 135 ଯଦି, ଏ ଆଉ ଏକ କୋଣ ମିଶିକି 180, କାହିଁକି ନା ସନ୍ନିହିତ ପରିପୂରକ। ସେମିତି ସି ଆଉ ଦୁଇ କୋଣ ମିଶିକି 180, ତାମାନେ ସନ୍ନିହିତ ପରିପୂରକ। ସେ ଲେଖ, ବି କୋଣ ଯୁକ୍ତ ଏକ କୋଣ ପ୍ଲସ୍ ସି କୋଣ ଯୁକ୍ତ ଦୁଇ କୋଣ ମିଶିକି କେତେ ହେବେ? ଇଏ ହେଲେ 180, ଇଏ ହେଲେ 180 ଯୁକ୍ତ 180 କେତେ ହେଇଗଲେ? 360। ତାହେଲେ ଆମେ କ'ଣ ଜାଣିଛେ ନା ବି କୋଣ ସି କୋଣ ମିଶିକି 135। ତାହେଲେ 135 ଯୁକ୍ତ ଏକ କୋଣ ଯୁକ୍ତ ଦୁଇ କୋଣ ମିଶିକି ହେଇଗଲେ 360। ତାହେଲେ ଏକ କୋଣ ଯୁକ୍ତ ଦୁଇ କୋଣ ମିଶିକି କେତେ ହେବେ? 360 ମାଇନସ୍ 135 କେତେ ହବ କୁହ ଜଲ୍ଦି, କେତେ ହବ କୁହ ଜଲ୍ଦି, କେତେ ହେଇଯିବ? 225। ମତେ ଆନ୍ସର କୁହ ବାସ୍, option A, B, C or D କୋଉଟା ହବ ମତେ କୁହ। Option C, option C, okay, option C, option C. ଆଚ୍ଛା ଦେଖ, ତାହେଲେ କ'ଣ ହେଇଗଲା? ଅପସନ୍ ସି। କାହିଁକି ନା 360ରୁ 135 ଗଲେ ଆମର 225 ରହିବ। ତାହେଲେ 225 ହେଇଗଲା ଆମର ରାଇଟ୍ ଆନ୍ସର। ତ ଆମେ ଏଇ କ୍ୱେଶ୍ଚନ୍ କେମିତି ସଲ୍ଭ କଲେ? ଆମକୁ ଏ କୋଣ ଆଉ ଏଇ କୋଣର ମିଶ୍ରଣ ଫଳ ଦରକାର। ତାହେଲେ ଆମେ କ'ଣ ଜାଣିଛେ ନା ଏଇ ଦୁଇଟାକୁ ଯଦି ଆମର ବାହାରି ଯିବ, ତାହେଲେ ଏଇ ଦୁଇଟା କୋଣ ବାହାରି ଯିବ।
କିନ୍ତୁ ଏ ଦୁଇଟା ପାଇଁ ଆମକୁ କିଛି କ୍ଲୁ ଦେଇନି, ଆମକୁ ବାସ୍ ଏ କୋଣ ଦେଇଛି, ମାନେ ଶୀର୍ଷ କୋଣ 45 ଦେଇଦେଇଛି। ତ ଏଇଟା ଯଦି 45 ହବ, ତାହେଲେ ଏ ବି କୋଣ ସି କୋଣ ମିଶିକି କେତେ ହେବେ? ନା ମ୍ୟାମ୍, ବି କୋଣ ସି କୋଣ ମିଶିକି 180ରୁ ଏ କୋଣ ମାଇନସ୍ କରିଦେବା, ତାହେଲେ ବି ଆଉ ସି ମିଶିକି 135 ହେଇଗଲେ। ଯଦି ଏ ଦୁଇ ଜଣ ମିଶିକି 135 ହେଇଯିବେ, ତ ବି କୋଣ ଆଉ ଏକ କୋଣ, ବି କୋଣ ଆଉ ଏକ କୋଣ ମିଶିକି 180 ହେବେ। କାହିଁକି ନା ସନ୍ନିହିତ ପରିପୂରକ ସକାଶୁ, ସନ୍ନିହିତ ପରିପୂରକ ସକାଶୁ, ହଁ ନା ନାଇଁ? ସେମିତି ସି କୋଣ ଦୁଇ କୋଣ, ସି କୋଣ ଦୁଇ କୋଣ ମିଶିକି ହେବେ 180। କାହିଁକି ନା ଏଇ ସନ୍ନିହିତ ପରିପୂରକ ସକାଶୁ। ତାହେଲେ ସେ ଲେଖିଲି ବି କୋଣ ଏକ କୋଣ, ସି କୋଣ ଦୁଇ କୋଣ, ଇଏ ମିଶିକି ହେଲେ 145, ଇଏ ମିଶିକି ହେଲେ 145, ତାହେଲେ 360। କିନ୍ତୁ ଆମେ ଫାଷ୍ଟରୁ ବାହାର କରିଛେ ଏ ବି କୋଣ ସି କୋଣ ମିଶିକି 135 ହବ। ତାହେଲେ 135 ଯୁକ୍ତ 1 ଯୁକ୍ତ 2 360। ତାହେଲେ 1 ଯୁକ୍ତ 2 କୋଣ କେତେ ହେଇଯିବ? 360 ବାଇ ନୁହଁ, ଫେଡ଼ାଣ 135, 225। ବାହାରି ପଡ଼ିଲା ଆନ୍ସର। ଇଜି ଥିଲା, ବହୁତ ଇଜି। ଚલો ନେକ୍ସଟ କ୍ୱେଶ୍ଚନ କରିବା। 57 ଅପସନ୍ କ'ଣ ଦେଇଛି? 90, 100, 95, 105। 90, 100, 90, 100, 95, 105। ଦେଖ କ'ଣ ଦେଇଛି। ତ୍ରିଭୁଜରେ ବା ଚିତ୍ରରେ ଗୋଟିଏ ତ୍ରିଭୁଜର ଶୀର୍ଷ କୋଣ 30, ଏଇଟା ଦେଇଦେଲା ଆମକୁ କେତେ ନା 30। ଓକେ, ବୁଝିପାରିଲେ? ଅନ୍ୟ ଦୁଇଟି କୋଣର ସମଦ୍ୱିଖଣ୍ଡକ ରେଖାଦ୍ୱୟ ଗୋଟିଏ ବିନ୍ଦୁରେ ମିଳିତ ହୁଅନ୍ତି। ଏଇ କୋଣର ସମଦ୍ୱିଖଣ୍ଡକ ଆଉ ଏଇ କୋଣର ସମଦ୍ୱିଖଣ୍ଡକ ଏଇ ବିନ୍ଦୁରେ ମିଳିତ ହୁଅନ୍ତି। ମନେକର ଏଇଟା ହେଉଛି ଏ, ବି, ସି, ଏଇଟା ହେଉଛି ଡି। ଓକେ, ଏହି ବିନ୍ଦୁରେ ଯେଉଁ କୋଣ ଉତ୍ପନ୍ନ ହେଲା ତାର ପରିମାଣ କେତେ? ତାହେଲେ ଏଇଠି ଯେଉଁ କୋଣଟା ଉତ୍ପନ୍ନ ହେଇଛି ତାର ପରିମାଣ କେତେ, ଆମେ କେମିତି ବାହାର କରିବା? ଆମେ କେମିତି ବାହାର କରିବା ମୋତେ କୁହ। ଦେଖ, ଏଇଟା ଯଦି 30 ଦେଇଛି, ତାହେଲେ ବି କୋଣ ସି କୋଣ ମିଶିକି କେତେ ହେଇଯିବେ ନା 180 ମାଇନସ୍ 30, କାହିଁକି ନା ତ୍ରିଭୁଜର ତିନିଟା ଯାକ ଅନ୍ତଃସ୍ଥ କୋଣ ମିଶିକି 180 ଡିଗ୍ରୀ। ଓକେ, ତାହେଲେ ଏ କୋଣ ଆମକୁ ଦେଇଦେଇଛି 30, ବି ଆଉ ସି ମିଶିକି କେତେ ହେବେ ନା 180 ମାଇନସ୍ ଏ କୋଣ, ମାନେ 180 ମାଇନସ୍ 30 କେତେ ହେଇଗଲା? 150। ତାହେଲେ ବି କୋଣ ଆଉ ସି କୋଣ ମିଶିକି 150 ହେଇଗଲେ। ଓକେ, ତାହେଲେ ଏଇଟା ଦେଇଛି କୋଣ ସମଦ୍ୱିଖଣ୍ଡକ, ତାମାନେ କୋଣକୁ ଇଏ ସମାନ ଭାଗରେ କ'ଣ କରୁଥିବ? ଖଣ୍ଡ କରୁଥିବ। ଓକେ, କୋଣକୁ ସମାନ ଭାଗରେ ଖଣ୍ଡ କଲା। ଯଦି କୋଣକୁ ସମାନ ଭାଗରେ ଖଣ୍ଡ କଲା, ତାହେଲେ ଆମେ କ'ଣ କହିପାରିବା ନା ଏଇ କୋଣର ଅଧା ଆଉ ଏଇ କୋଣର ଅଧା ପ୍ଲସ୍ ଏଇ କୋଣ ମିଶିକି 180 ଡିଗ୍ରୀ। ଓକେ, ତାହେଲେ ବି କୋଣର ଅଧା ଆମେ ନେଇଯିବା। କ'ଣ ନେଇଯିବା? ବି କୋଣର ଅଧା ପ୍ଲସ୍ ସି କୋଣର ଅଧା ପ୍ଲସ୍ ଡି କୋଣ ମିଶିକି କେତେ ହେଇଯିବେ? 180। କାହିଁକି ନା ଏଇ କୋଣ ଇଏ ବି ଗୋଟେ ତ୍ରିଭୁଜ ହଉଛି ନା ନାଇଁ? ବି ଡି ସି ଇଏ ବି ଗୋଟେ ତ୍ରିଭୁଜ ହଉଛି। ତାହେଲେ ବି କୋଣ ମାନେ ବି ର ଅଧା ଆଉ ସି ର ଅଧା ଆଉ ଡି କୋଣ ମିଶିକି କେତେ ହେବେ? 180 ହେଇଯିବେ। ଏବେ ଆକୁ ଆମେ ମିଶେଇକି କେତେ ଲେଖିପାରିବା ନା ବି କୋଣ ଯୁକ୍ତ ସି କୋଣ ବାଇ 2 ପ୍ଲସ୍ ଡି କୋଣ ଇକ୍ୱାଲ୍ ଟୁ 180। ଆଣ୍ଡ ଏଇ ବି ପ୍ଲସ୍ ସି ଆମେ କେତେ ଜାଣିଛେ ନା 150। ତାହେଲେ ଆମେ କ'ଣ କରିବା? ବି ପ୍ଲସ୍ ସି ଜାଗାରେ ଆମେ କ'ଣ କରିବା ନା 150 ପକେଇବା। ଦେଖିବା, ବି ପ୍ଲସ୍ ସି ଜାଗାରେ 150 ବାଇ 2 ପ୍ଲସ୍ ଡି କୋଣ ଇକ୍ୱାଲ୍ ଟୁ 180। ଏବେ 150 ବାଇ 2 କେତେ? 2 ସତା 14, 2 ପଞ୍ଚା 10 ପ୍ଲସ୍ ଡି କୋଣ ଇକ୍ୱାଲ୍ ଟୁ 180 ଡିଗ୍ରୀ। ଏବେ ଡି କୋଣ କେତେ ବାହାରି ପଡ଼ିଲା? 180 ମାଇନସ୍ 75 କେତେ ହେବ? ମୋତେ ଫଟାଫଟ କୁହ ଆନ୍ସର, କେବଳ ଆନ୍ସର କୁହ। ମୁଁ ଅପସନ୍ ଇରେଜ୍ କରିସାରିଲାଣି, ମୋତେ କେବଳ ଆନ୍ସର କୁହ। ଅପସନ୍ ଏ ଥିଲା 90, ବି ଥିଲା 100, ସି ଥିଲା 95 ଆଉ ଡି ଥିଲା 105। ଜଲ୍ଦି କୁହ କେଉଁ ଅପସନ୍ଟା ରାଇଟ୍ ହେବ? 180 ମାଇନସ୍ 75 କେତେ ହେଇଗଲା? 180 ମାଇନସ୍ 75 କେତେ ହେଇଗଲା? Option D, option D 105। Okay, ତାହେଲେ ଆମର ଆନ୍ସର କ'ଣ ପଳେଇ ଆସିଲା? ଅପସନ୍ ଡି, ଯାହାକି ଥିଲା 105 ଡିଗ୍ରୀ। 105 ଡିଗ୍ରୀ। ଡି କୋଣ କେତେ ହେଇଗଲା? 105 ଡିଗ୍ରୀ। ବୁଝା ପଡ଼ିଲା ସମସ୍ତଙ୍କୁ? ଇଜି ଥିଲା କ୍ୱେଶ୍ଚନ୍। ବାସ୍ ଗୋଟିଏ କୋଣ ଆମକୁ ଦରକାର, ବାସ୍ ଗୋଟେ କ୍ଲୁ କିମ୍ବା ଦୁଇଟା କ୍ଲୁ ଆମକୁ ଦରକାର ଗୋଟେ କ୍ୱେଶ୍ଚନର ଆନ୍ସର ବାହାର କରିବାକୁ। ତ ତମେ ଏଇ କ୍ୱେଶ୍ଚନ ଗୁଡ଼ାକ ଯେତେ ରିପିଟେଡଲି ପ୍ରାକ୍ଟିସ୍ କରିବ, ଯେତେ ଥର ଏଇ କ୍ୱେଶ୍ଚନ ଗୁଡ଼ାକ କରିବ, ତମର ପ୍ରୋସେସଟା ମୁଣ୍ଡରେ ପୁରା ଫିଟ୍ ହେଇକି ରହିଯିବ। ତାପରେ ଆଉ କିଛି ବି କଷ୍ଟ ହବନି ତମକୁ କ୍ୱେଶ୍ଚନ ଦେଖିକି, ଆଉ କିଛି ବି କଷ୍ଟ ହବନି ତମକୁ ଆନ୍ସର ବାହାର କରିବାକୁ ଫଟାଫଟ। ବୁଝା ପଡ଼ିଲା? ଚାଲ ଏବେ ଯିବା 58 ନମ୍ବର କ୍ୱେଶ୍ଚନ। 58 ନମ୍ବରର କ୍ୱେଶ୍ଚନ ସମସ୍ତେ ସଲ୍ଭ କର ଆଣ୍ଡ ମୋତେ କୁହ, ମୋତେ କହିବ କ'ଣ ହେଇଗଲା ନା ଦତ୍ତ ଚିତ୍ରରେ ABC ତ୍ରିଭୁଜର DEF ବିନ୍ଦୁ ଯଥାକ୍ରମେ AB, BC, CA ମାନଙ୍କର ମଧ୍ୟବିନ୍ଦୁ। ତାହେଲେ AB ର ମଧ୍ୟବିନ୍ଦୁ D, BC AC ର ମଧ୍ୟବିନ୍ଦୁ F ଆଉ BC ର ମଧ୍ୟବିନ୍ଦୁ E ଆମକୁ ଦେଇଦେଇଛି। ତାହେଲେ ପଚାରିଛି ଏଇ DEF ଟା ଗୋଟେ କେଉଁ ପ୍ରକାର ତ୍ରିଭୁଜ ହେଲା। ପଚାରିଛି DEF ଗୋଟେ କେଉଁ ପ୍ରକାର ତ୍ରିଭୁଜ, DEF ଏକ କେଉଁ ପ୍ରକାର ତ୍ରିଭୁଜ, ଏଇଟା ହେଉଛି ତମର କ୍ୱେଶ୍ଚନ ହେଲା। ଏଇଟା ହେଉଛି ତମର କ୍ୱେଶ୍ଚନ। ଅପସନ ଦେଖିନିଅ ଆଉ କ'ଣ କରିବ ମତେ ଏଇଟା ସମସ୍ତେ ହୋମୱାର୍କରେ ଜଣେଇବ। ଆଉ ଯଦି ଏକ୍ସପ୍ଲେନ୍ ବି କରିପାରିବ ତ ମତେ ପ୍ଲିଜ୍ ଏଇଟା ଏକ୍ସପ୍ଲେନ୍ କରିକି କହିବ କି କେଉଁ ପ୍ରକାର ତ୍ରିଭୁଜ ହେବ DEF ଆଉ କାହିଁକି ମୁଁ ତାକୁ ଏଇ ପ୍ରକାର ତ୍ରିଭୁଜ ହେବ ବୋଲି କହିପାରିବି। ଓକେ, ଚલો କରିବା ନେକ୍ସଟ 59 ନମ୍ବର ବୋଧେ କରିବା ଆମେ, ଦେଖିବା। ଓକେ, 59 ଦେଖ ଏଠି ତମକୁ କ'ଣ ଦେଇଛି, ଏଠି ତମକୁ କ'ଣ ଦେଇଛି, ଦତ୍ତ ଚିତ୍ରରେ ABC ତ୍ରିଭୁଜରେ ଏ କୋଣ ଦେଇଦେଇଛି କେତେ ନା 80। ଏ ବିନ୍ଦୁରୁ ଭୂମି BC ପ୍ରତି AD ଲମ୍ବ ଅଙ୍କନ କରାଯାଇଛି। ଏଠି ଗୋଟେ ଲମ୍ବ ଅଙ୍କନ କରାଯାଇଛି। ଓକେ, ବୁଝିପାରିଲେ? ABC ର ପରିମାଣ ଦେଇଦେଇଛି 30, ABC କୋଣର ପରିମାଣ ଦେଇଦେଇଛି 30। ପଚାରିଛି କ'ଣ ନା CAD, CAD କେତେ ହବ। ସେ ଆକ୍ଚୁଆଲି ତମକୁ ପଚାରିଛି କ'ଣ କହିଲ, ACD କେତେ ହବ। ଏଇଟା CAD ନୁହଁ, ଏଇଟା ACD। ତମକୁ ଅପସନ୍ ବି ସେମିତି ଭୁଲ ଦେଇଛି, ବଟ୍ ମୋତେ ତମେ ବାହାର କରିକି କୁହ ACD କୋଣ କୋଉଟା ହବ। ମୁଁ ତମକୁ ସବୁଥିରେ ପ୍ରୋସେସ୍ କହୁଛି, ହିଣ୍ଟ ବି ଦଉଛି। ମୋତେ ଏଇଟା ବିନା ପ୍ରୋସେସ୍ ବିନା ହିଣ୍ଟରେ ମୋତେ ଆନ୍ସର କୁହ ବାସ୍ କ'ଣ ହବ। ଦେନ୍ ମୁଁ ତମକୁ କ'ଣ କରିବି, ମୁଁ ତମକୁ ବାସ୍ ଆନ୍ସର ମୋତେ କୁହ କି ACD କୋଣର ପରିମାଣଟା କେତେ ହବ, ଦେନ୍ ମୁଁ ତମକୁ ଏକ୍ସପ୍ଲେନ୍ କରିବି କି କେମିତି। ଚାଲ ACD କୋଣର ପରିମାଣ କେତେ ହବ ସମସ୍ତେ ବାହାର କରିକି କହିବା। ତମକୁ ACD ନୁହଁରେ, ରହିଯା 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 ରହିଯା, ତମକୁ ACD ନୁହଁ, ତମକୁ ଆକ୍ଚୁଆଲି ପଚାରିଛି କ'ଣ କହିଲ, ତମକୁ ପଚାରିଛି ସିଏ BAD କୋଣ। ତମକୁ CAD ଏ କୋଣଟା ପଚାରିନି, ତମକୁ ଏଇ କୋଣଟା ପଚାରିଛି କେତେ, ମିଶିକି 80, କିନ୍ତୁ ଏଇ କୋଣର ପରିମାଣ କେତେ, BAD ଟା କେତେ ପଚାରିଛି, ବାହାର କର। ସରି ପିଲାମାନେ, ଜଲ୍ଦି ଜଲ୍ଦି ବାହାର କର। BAD ଟା କେତେ ହବ ଫଟାଫଟ ବାହାର କର। ବାସ୍ ମତେ ଆନ୍ସର ଦରକାର। ମୁଁ ତମକୁ ଅପସନ୍ ଦେଇଦେଉଛି ମୋ ଆଡ଼ୁ, ଅପସନ୍ A B C D ତମକୁ ଦେଇଦେଉଛି। ଅପସନ୍ ଏ ରେ ରଖୁଛି 60, B 30, C 45 and D 70। ମତେ ମୋ ଅପସନ୍ ଅନୁସାରେ ଆନ୍ସର କରିକି କୁହ କ'ଣ ହବ BAD କୋଣର ଆନ୍ସର। କେତେ ହେଇଗଲା? 60 ବାହାରିଗଲା ସମସ୍ତଙ୍କର। ଓକେ, ବଢ଼ିଆ କଥା। Option A, option A, option A, ବହୁତ ହି ବଢ଼ିଆ, ସମସ୍ତେ କରିବାକୁ ଟ୍ରାଏ କରିବା।
Option A, okay. ତାହେଲେ ସମସ୍ତଙ୍କର 60 ଡିଗ୍ରୀ ବାହାରୁଛି। ଏବେ ଦେଖିବା କେମିତି ବାହାରୁଛି। ଦେଖ, ଏଇ କୋଣଟା ଆମକୁ 30 ଦେଇଦେଇଛି। ଏଇ କୋଣଟା ଯେହେତୁ ଲମ୍ବ, ତାହେଲେ ଏଇ କୋଣଟା ଆମକୁ 90 ଡିଗ୍ରୀ ଦେଇଛି। ତାହେଲେ ଆମେ ଏଇ କୋଣଟା ବାହାର କରିପାରିବା କି? ନିଶ୍ଚିନ୍ତ ବାହାର କରିପାରିବା ମ୍ୟାମ୍। ତାହେଲେ କ'ଣ ହେଇଯିବ ଆମର? କୋଉ କୋଉ କୋଣ ମିଶିକି ହେବ ଆମର? ABC କୋଣ ପ୍ଲସ୍ CAB କୋଣ ପ୍ଲସ୍ BAC AB BAC। ତମକୁ କ'ଣ ପଚାରିଛି? ଏଇଟା ଡି ନା? ତ DAB, ଏଇଟା DAB। ଆଉ କ'ଣ ପଚାରିଛି? BAD କୋଣ। DAB BAD ତ ସେମ୍ ନା? ABC B ABC, ଆମେ ୟାକୁ ABD ଲେଖିଲେ ଭଲ ହେବ, କାରଣ ଆମେ ଏଇ ତ୍ରିଭୁଜ ନେଉଛେ। ଓକେ, ଆମେ ଏଇ ତ୍ରିଭୁଜଟା ହୁଏତ ମୁଁ ଟିକେ ଚିତ୍ରଟା ଉପରକୁ କରିଦେଉଛି, ଯାହାଫଳରେ ମୋତେ ସୁବିଧା ହେବ କରିବାକୁ। ଦେଖ, ଏଇଟା ଦେଇଦେଇଛି 80, ଏଇଟା ଦେଇଦେଇଛି ଆମର ଲମ୍ବ, ତାହେଲେ 90, ଏଇଟା ଦେଇଦେଇଛି 30। ତ 80 ଯେଉଁ ଦେଇଛି, ସେ ଏଇ ଏ କୋଣ ଟୋଟାଲର ଭ୍ୟାଲୁ ଦେଇଛି। ଆମକୁ କ'ଣ ପଚାରିଛି? ଆମକୁ ପଚାରିଛି BAD କେତେ। ଓକେ, ବାହାର କରିବା। ତାହେଲେ କୋଣ ABD, ତ୍ରିଭୁଜ ABD ରେ ABD କୋଣ, ABD ଯୁକ୍ତ BDA, BDA ଆଉ ଯୁକ୍ତ BAD, BAD ମିଶିକି କେତେ ନା 180। ABD କେତେ? 30। BAD କେତେ? 90 ପ୍ଲସ୍ BAD, BDA 90, BAD କେତେ? 180। ତାହେଲେ ଆମେ କ'ଣ କରିବା? BAD କେତେ ହେଇଯିବ ନା 180 ମାଇନସ୍ 90 ପ୍ଲସ୍ 30। 90 ପ୍ଲସ୍ 30 କେତେ? 120। 120। ତାହେଲେ ଆମର ଆନ୍ସର କେତେ ବାହାରି ପଡ଼ିଲା? 60 ଡିଗ୍ରୀ। ତାହେଲେ BAD କେତେ ହେଇଗଲା? BAD ଏପଟଟା ହେଇଗଲା 60, ତାହେଲେ ଏପଟଟା ହେଇଯିବ 20। ଆମକୁ ଏଇଟା ପଚାରିଛି BAD। BAD କେତେ ହେବ? 60 ହେବ। ମୁଁ ଯେଉଁ ଅପସନ୍ ଦେଇଥିଲି ତା ଅନୁସାରେ ଯେଉଁମାନେ ବି 60 ଆନ୍ସର ଦେଇଛ ବା ଯେଉଁମାନେ ବି ଅପସନ୍ ଏ ଆନ୍ସର ଦେଇଛ, ଆବସଲ୍ୟୁଟଲି ରାଇଟ୍ ଅଛି। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। କ'ଣ ଦେଲା? ଦତ୍ତ ଚିତ୍ରରେ ABC ତ୍ରିଭୁଜର ଶୀର୍ଷବିନ୍ଦୁ ଏ ଦେଇଦେଲା। ଏ ରୁ ଭୂମି ପ୍ରତି କ'ଣ ହେଇଛି ବା BC ପ୍ରତି ଗୋଟେ ଲମ୍ବ ଅଙ୍କିତ ହେଇଛି। ଲମ୍ବ BC କୁ ଡି ବିନ୍ଦୁରେ ସେ ସମଦ୍ୱିଖଣ୍ଡ କରୁଛି। BC କୁ ଡି ବିନ୍ଦୁରେ ସେ ସମଦ୍ୱିଖଣ୍ଡ କରୁଛି। ତାହେଲେ ମୋତେ କୁହ, ଏଇ ଯେଉଁ ଆମର ତ୍ରିଭୁଜ ହେଲା, ଏଇଟା ଗୋଟେ କେଉଁ ପ୍ରକାର ତ୍ରିଭୁଜ ହେଲା? ମୋତେ ଏଇଟା ସମସ୍ତେ କମେଣ୍ଟ ସେକ୍ସନରେ ଜଣେଇବ। ତମ ପାଇଁ ଏଇଟା ହୋମୱାର୍କ ରହିଲା। ଓକେ, ସମସ୍ତେ ମୋତେ ଟିକେ ଏଇଟା ଟିକେ କମେଣ୍ଟ ବକ୍ସରେ ଜଣେଇବ। ଦେଖ, ଦେଇଛି ଅପସନ୍ ଏ ସମବାହୁ ତ୍ରିଭୁଜ ହେବ, ଅପସନ୍ ବି ସମଦ୍ୱିବାହୁ ତ୍ରିଭୁଜ ହେବ, ଅପସନ୍ ସି ବିଷମବାହୁ ତ୍ରିଭୁଜ ଆଣ୍ଡ ଅପସନ୍ ଡି ସମକୋଣୀ ତ୍ରିଭୁଜ ହେବ। କ'ଣ ହେବ ଆନ୍ସର ମୋତେ କୋଉଠି ଜଣେଇବ? କମେଣ୍ଟରେ ସମସ୍ତେ ଜଣେଇବ। ଏବେ ଚାଲ ଯିବା question number 61। Question number 61, BAC ତ୍ରିଭୁଜର କୋଣ ଗୁଡ଼ିକର ଅନୁପାତ ଦେଇଦେଲା 3:2:3:4। ତାହେଲେ ବୃହତ୍ତର କୋଣର ପରିମାଣ କେତେ ହେବ? ତାହେଲେ ମୋତେ କୁହ, ଏଥିରୁ ବୃହତ୍ତର କୋଣ କୋଉଟା ହେବ? ନା ଏଇ ଚାରି କୋଣଟା। ତାହେଲେ ଅନୁପାତକୁ ଆମେ 2x, 3x, 4x ବି ନେଇପାରିବା, କାରଣ ଭାଗ ଆଉ ଏ ତିନିଟା ଯାକ କୋଣ। ତ ଯେହେତୁ ତିନିଟା ଯାକ କୋଣ, ସେମାନେ ମିଶିକି କ'ଣ ହେବେ? 180 ହେବେ। ତାହେଲେ 2x plus 3x plus 4x ମିଶିକି କେତେ ହେବେ? 180। ତାହେଲେ କ'ଣ ହେଇଯିବ ଏଇଟା ମିଶିକି? 7 2 9, 9x equal to 180। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 180 ବାଇ 9, ଯାହାକି 20। ଆମ ପାଖରେ ଏକ୍ସ ହେଇଗଲା 20। ତ 4x କେମିତି ବାହାର କରିବା? ବୃହତ୍ତମ କୋଣ ପଚାରିଛି, ମାନେ 4। ତାହେଲେ 4x କେତେ ହେଇଯିବ? ଏକ୍ସ ଯଦି 20, 4x ହେଇଗଲା 20 ଇଣ୍ଟୁ 4, 80। ତାହେଲେ ଆମର ଅପସନ୍ ବି ହେଇଗଲା ରାଇଟ୍ ଆନ୍ସର। ବୁଝା ପଡ଼ିଲା ସମସ୍ତଙ୍କୁ? କ୍ୱେଶ୍ଚିନ୍ ନମ୍ବର 62 ଦେଖ। ଦେଇଛି ତ୍ରିଭୁଜ ABC ରେ, ତ୍ରିଭୁଜ ଅଙ୍କନ କର, ତ୍ରିଭୁଜ ABC ରେ AB ବାହୁ AC ସହିତ ସମାନ। ଓକେ, ସମାନ। ଏ କୋଣ 75 ଡିଗ୍ରୀ।
ଏଇ ଏ କୋଣଟା 75 ଡିଗ୍ରୀ ଆମକୁ ଦେଇଛି। ତାହେଲେ ବି କୋଣ ଆଉ ସି କୋଣ କେତେ ହେବ? ଆମେ ଜାଣିଛେ ଯେତେବେଳେ ଦୁଇଟା ବାହୁ ସମାନ ରୁହେ, ତାର ସମ୍ମୁଖୀନ କୋଣ ଗୁଡ଼ାକ ବି କ'ଣ ହବ? ସମାନ ହବ। ତାହେଲେ ଏଇଟା ଯଦି 75 ଆଉ ଏଇଟା ଯଦି ଏକ୍ସ, ଏଇଟା ଯଦି ଏକ୍ସ, ତାହେଲେ 75 ଯୁକ୍ତ ଏକ୍ସ ଯୁକ୍ତ ଏକ୍ସ କୋଣ ମିଶିକି କେତେ ହେବ? 180। କାହିଁକି ନା ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ତାହେଲେ ଆମେ ଯଦି ଏଥିରୁ ଏକ୍ସ ବାହାର କରିଦେବା, ତାହେଲେ ବି ଆଉ ସି ର ପରିମାଣ ଆମକୁ ଜଣା ପଡ଼ିଯିବ। ଆସିବ ସମସ୍ତଙ୍କୁ? ଫଟାଫଟ ଆନ୍ସର କୁହ କ'ଣ ହବ। ଏଇଟା ଗୋଟେ ତମର ମିଶ୍ର ଭଗ୍ନାଂଶରେ ବାହାରିବ, ତ ଆନ୍ସର କେତେ ହବ ମତେ ସମସ୍ତେ ଜଣାଅ। କେତେ ହେଇଯିବ? କରିସାରିଲଣି? Wow, option C, option C, option C. ଆଚ୍ଛା, ଅପସନ୍ ସି। ଚାଲ ଚାଲ ଚାଲ, ବଢ଼ିଆ କ୍ୱେଶ୍ଚିନ୍, ବଢ଼ିଆ କ୍ୱେଶ୍ଚିନ୍ଟା। ଅପସନ୍ ସି। ଚାଲ, ତାହେଲେ କ'ଣ ହେଇଗଲା ଆମର ଆନ୍ସର? ଅପସନ୍ ସି କହୁଛ ଆନ୍ସର। ଦେଖିବା ତ ଏଠା ମିଶେଇ ଦେଲେ କେତେ ହେଇଯିବ ନା 2x plus 75 equal to 180। ତାହେଲେ 2x equal to 180 minus 75 ମାନେ 105, ଆଉ ଏକ୍ସ କେତେ ହେଇଯିବ ନା 105 ବାଇ 2। କେତେ ହେଇଯିବ? ଦୁଇ ପଞ୍ଚା 10, ଦୁଇ ଦୁଗୁଣେ ଚାରି, ପଡ଼ିଲା ଏକ ବାଇ ଦୁଇ, 75 ପୂର୍ଣ୍ଣ ଏକ ବାଇ ଦୁଇ, 52 full 1 by 2 or half degree. Option C ହେଇଗଲା ଆମର ରାଇଟ୍ ଆନ୍ସର। ବୁଝା ପଡ଼ିଲା ଏମିତିକା କ୍ୱେଶ୍ଚିନ୍ ଆମେ କେମିତି ସଲ୍ଭ କରେ? ଇଜି। ଏବେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 36କୁ। ଦେଖିବା କ'ଣ ଦେଇଛି। 36 ଦେଖ, ଦେଇଛି କ'ଣ? ଦେଇଛି ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ଭୂମି ସଂଲଗ୍ନ କୋଣର ପରିମାଣ 48। ତାହେଲେ ମନେକର ଏଇଟା ଗୋଟେ ସମଦ୍ୱିବାହୁ ତ୍ରିଭୁଜ ABC। ଭୂମି ସଂଲଗ୍ନ କୋଣ ଆମକୁ କାହାକୁ କହୁଛେ ନା ଏଇ ବିସି ହେଉଛି କ'ଣ? ଭୂମି। ତାହେଲେ ଭୂମିକୁ ଲାଗିକି କୋଉ କୋଣ ଦିଟା ଅଛି ନା ଏଇ କୋଣଟା ଆଉ ଏଇ କୋଣଟା। ତାହେଲେ ଭୂମି ସଂଲଗ୍ନ କୋଣର ପରିମାଣ ଦେଇଦେଇଛି ଗୋଟେ 48, 48, ଦିଟାକ 48 ଦେଇଦେଇଛି। ପ୍ରତ୍ୟେକ ଭୂମି ସଂଲଗ୍ନ କୋଣ 48 48। ତାହେଲେ ଶୀର୍ଷ କୋଣର ପରିମାଣ କେତେ ହେବ? ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ପୁଟ୍ କର, ଏ କୋଣ ବାହାର କର, କ'ଣ ହେଇଯିବ? ଜଲ୍ଦି ଆନ୍ସର କର। ଏଥିରେ ଆମେ ଟାଇମ୍ ନେବାନି, ଫଟାଫଟ ଏ କ୍ୱେଶ୍ଚିନ୍ର ଆନ୍ସର ଦିଅ ମୋତେ। ଆଉ ଆମ ପାଖରେ ଦୁଇଟା କ୍ୱେଶ୍ଚିନ୍ ଅଛି, ଜଲ୍ଦି ଜଲ୍ଦି ସଲ୍ଭ କରିବା। କ'ଣ ହେଇଯିବ? Option B, option B ନା ମ option A, option A, option A. Okay, okay, ତାହେଲେ କ'ଣ ହେଇଯାଉଛି? ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର। ସିଧା ସିଧା ଦେଖାଯାଉଛି। ଏ କୋଣ ଆମର କେମିତି ବାହାରିବ ନା 180 ମାଇନସ୍ ବି କୋଣ ଯୁକ୍ତ ସି କୋଣ। ତାହେଲେ 180 ମାଇନସ୍ 48 ଯୁକ୍ତ 48, ଯେଉଁଟାକି 180 ମାଇନସ୍ 96, ସେଟା ହେଇଯିବ କେତେ? 94, 84, 84 ଡିଗ୍ରୀ ବାହାରିଗଲା। ଏବେ କ୍ୱେଶ୍ଚିନ୍ ନମ୍ବର କୁଆଡ଼େ ଗଲା କିରେ? 64 ଦେଖ କ'ଣ ଦେଇଛି। 64 ଦେଖ କ'ଣ ଦେଇଛି। ତ୍ରିଭୁଜ ଏବିସିରେ ଏ କୋଣ କେତେ ନା ବି କୋଣ ଯୁକ୍ତ 10 ଡିଗ୍ରୀ। ତାହେଲେ ଏ କୋଣ କେତେ ନା ବି କୋଣ ଯୁକ୍ତ 10 ଡିଗ୍ରୀ। ବି କୋଣ କେତେ ନା ସି କୋଣ ଯୁକ୍ତ 10 ଡିଗ୍ରୀ। ବି କୋଣ ହେଉଛି ସି କୋଣ ଯୁକ୍ତ 10 ଡିଗ୍ରୀ। ଆଉ ସି କୋଣର ପରିମାଣ ଆମକୁ ପଚାରିଛି। ଦୁଇଟା କୋଣ ଅଛି। ସି କୋଣ ଯଦି ଆମକୁ ଦେଇନି, ତା ଜାଗାରେ ଏକ୍ସ ଲେଖ କି ସି କୋଣ ଲେଖ, ଯାହା ଲେଖ ଚଳିବ। ଏ କୋଣ, ବି କୋଣ, ସି କୋଣ ମିଶିକି 180 ଡିଗ୍ରୀ, ସେଇ ସୂତ୍ର ନେଇକି ବାହାର କର, ଜଲ୍ଦି କର। କ'ଣ ହେଇଯିବ ଆନ୍ସର? ବହୁତ ଇଜିଲି ଆର ଆନ୍ସର ବାହାରିବ, ତ ଜଲ୍ଦି ବାହାର କରିବା। ଏ କୋଣ ଯୁକ୍ତ ବି କୋଣ ଯୁକ୍ତ ସି କୋଣ ଇକ୍ୱାଲ୍ ଟୁ ଆମର 180 ହେବ। 180 ହେଇଗଲେ ଆମର ଆନ୍ସର କେତେ ବାହାରି ପଡ଼ିବ? ସି କୋଣର ପରିମାଣ ସି କୋଣର ପରିମାଣ କେତେ ବାହାରି ପଡ଼ିବ ଜଲ୍ଦି। ଓକେ, ଜଲ୍ଦି ଜଲ୍ଦି ଆନ୍ସର ଦିଅ। ଓକେ, କ'ଣ ହେଉଛି answer? Option D, option D. ଆମର ଆଉ ଦୁଇଟା କ୍ୱେଶ୍ଚନ୍ ଅଛି, ସମସ୍ତେ ଜଲ୍ଦି ଜଲ୍ଦି ଆନ୍ସର ଦେବାକୁ ଟ୍ରାଏ କରିବା। ଓକେ, ଜଲ୍ଦି ଜଲ୍ଦି କୁହ। ଅପସନ୍ ଡି। ଓକେ, ଚେକ୍ କରିବା। 50 ବାହାରୁଛି ଆନ୍ସର, ଚେକ୍ କରିବା। କ'ଣ ହେଇଯିବ? ଏ କୋଣ ଯୁକ୍ତ ବି କୋଣ ଯୁକ୍ତ ସି କୋଣ ଇକ୍ୱାଲ୍ ଟୁ 180। ଏ କୋଣ ଜାଗାରେ ଆମେ କେତେ ଲେଖିବା ନା ବି ପ୍ଲସ୍ 10 ପ୍ଲସ୍ ବି କୋଣ ଜାଗାରେ ସି ପ୍ଲସ୍ 10, ଆଉ ସି କୋଣ ଜାଗାରେ ସି କୋଣ ରଖ, 180 ଡିଗ୍ରୀ। ଗୋଟେ କଥା ଦେଖ, ଏଠି ବି କୋଣ ଅଛି, ତ ବି କୋଣ କେତେ? ସି କୋଣ ଯୁକ୍ତ 10। ତାହେଲେ ଆମେ ଏଠି ସି କୋଣ ଯୁକ୍ତ 10 ବି ପକେଇ ପାରିବା, ଯୁକ୍ତ 10 ତାର ଅଲଗା ରହିଲା, ପ୍ଲସ୍ ସି କୋଣ ଯୁକ୍ତ 10 ପ୍ଲସ୍ ସି କୋଣ ଇକ୍ୱାଲ୍ ଟୁ 180। ସବୁତକ ସି ମିଶେଇ ଦିଅ, ସବୁତକ 10 ମିଶେଇ ଦିଅ। 1, 2, 3ଟା ସି ଅଛି, ତାହେଲେ 3C plus 1, 2, 3ଟା 10, 30 equal to 180। ତ 3C equal to 180 minus 30 equal to 150। So C କୋଣ ଇକ୍ୱାଲ୍ ଟୁ କେତେ ହେଇଯିବ? 150 by 3 equal to 50। ବହୁତ ସହଜ ଥିଲା। ଅପସନ୍ ଡି ହେଇଗଲା ଆମର ରାଇଟ୍ ଆନ୍ସର। ବୁଝା ପଡ଼ିଲା ସମସ୍ତଙ୍କୁ? ନେକ୍ସଟ କ୍ୱେଶ୍ଚନ୍ ଯିବା ଆଣ୍ଡ ଆଜି ସେସନର ଲାଷ୍ଟ କ୍ୱେଶ୍ଚନ୍ ଏଇଟା। ଦେଖ, ଏବିସି ତ୍ରିଭୁଜରେ ଏ କୋଣ କ'ଣ? ଏ କୋଣ ଦେଇଛି ବି କୋଣର 2 ଗୁଣ। ଓକେ, ବୁଝିପାରିଲେ? ସି କୋଣ ଦେଇଛି ବି କୋଣର 3 ଗୁଣ। ସି କୋଣ ଦେଇଛି ବି କୋଣର 3 ଗୁଣ। ତାହେଲେ ଆମେ କ'ଣ କରିପାରିବା? ଆମକୁ ପଚାରିଛି ସେଇ ଏବିସି ତ୍ରିଭୁଜଟା ତାହେଲେ ଗୋଟେ କେଉଁ ପ୍ରକାର ତ୍ରିଭୁଜ ହେବ? କେଉଁ ପ୍ରକାର ତ୍ରିଭୁଜ ହେବ ସେଇଟା ଜାଣିବା ପୂର୍ବରୁ ଆମକୁ ତାର ତିନିଟାକ ବାହୁ ଦରକାର, ନହେଲେ ତିନିଟାକ କୋଣ ଦରକାର। ତାହେଲେ ଆମେ ବାହୁ ଅନୁଯାୟୀ କହିପାରିବା, ନହେଲେ କୋଣ ଅନୁଯାୟୀ କହିପାରିବା। ତାହେଲେ କରିବା, ଏ କୋଣ ଦେଇଛି, ବି କୋଣ ଦେଇଛି, ତାହେଲେ ତ୍ରିଭୁଜରେ କୋଣ ଏ, କୋଣ ବି, କୋଣ ସି ମିଶିକି କେତେ ହୁଏ? 180। ଏ କେତେ ନା 2B, ବି କେତେ ଜଣା ନାହିଁ, ଖାଲି ବି ରଖ। ସି କେତେ? 3B equal to 180। 1, 2, 3, 4, 5, 6, 6B equal to 180। ତାହେଲେ ବି କେତେ ହେଇଯିବ? 180 ବାଇ 6, 30। ବି କୋଣ ବାହାରି ପଡ଼ିଲା 30। ଯଦି ବି 30, ଏ କେତେ ହେଇଯିବ ନା 2B, ତାମାନେ 60। ସି କେତେ ହେଇଯିବ ନା 3B, ତାମାନେ 90। ତ ଏଇଟା ଗୋଟେ କେଉଁ ପ୍ରକାର ତ୍ରିଭୁଜ ହେଲା? ଯଦି 90 ଡିଗ୍ରୀ ଆସିଲାଣି ତାହେଲେ ଦୁଇଟା ସୂକ୍ଷ୍ମ କୋଣ ଆସିବା ଦରକାର। ତାହେଲେ 30, 60, ଏଠି 30, 60 ଆଉ 90 ମିଶିଲେ 180 ହେଉଛି ନା ନାହିଁ? ତାହେଲେ ଏଇଟା ଗୋଟେ ତ୍ରିଭୁଜ ହେଇପାରିବ। ଆଉ ଯେହେତୁ 90 ଡିଗ୍ରୀ ଅଛି, ତାହେଲେ ଏବିସି ଗୋଟେ କେଉଁ ପ୍ରକାର ତ୍ରିଭୁଜ ହେବ? ଅପସନ୍ ବି, ଏବିସି ଏକ ସମକୋଣୀ ତ୍ରିଭୁଜ ହେବ। ବୁଝା ପଡ଼ିଲା ସମସ୍ତଙ୍କୁ? ସମସ୍ତଙ୍କ ମାଇଣ୍ଡରେ ଫିଟ୍ ରହିଲା? ବୁଝିପାରିଲ ସବୁ? ଓକେ, ଆଜିର କ୍ଲାସ୍ ଆଣ୍ଡ ଆଜିର ସେସନ୍ ଆମେ ଏଇଠି ଏଣ୍ଡ କରିବା। ତାମାନେ ଆଜି ଯାହା ବି ତମର ଜିଓମେଟ୍ରିର କ୍ୱେଶ୍ଚିନ୍ ଥିଲା ବାକି, ଆଜି ଆମେ ଏଣ୍ଡ କଲେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଚାପ୍ଟର ସହିତ, ନହେଲେ ତମର ଆଉ କିଛି ମଡେଲ ପେପର ସହିତ। ଠିକ ଅଛି, ତ ଆଜି ପାଇଁ ଏତିକି। ମୋତେ ସମସ୍ତେ ଏବେ ଲାଇଭ୍ ଚାଟ୍ରେ ଜଣେଇବା କି ମ୍ୟାମ୍ ଆଜିର କ୍ଲାସ୍ ଆମକୁ କେମିତି ଲାଗିଲା। ଓକେ, ଫଟାଫଟ ଜଣାଅ, ଫଟାଫଟ ଜଣେଇବା କି ma'am today class is what, ଆଜିର କ୍ଲାସ୍ ଆମକୁ କେମିତି ଲାଗିଲା। ଓକେ, ହଁ, ଅପସନ୍ ବିଟା ହିଁ ରାଇଟ୍ ହେବ ବେଟା, ଅପସନ୍ ବି ରାଇଟ୍ ହେବ। ଓକେ, ଚलो, ନାଇସ୍। ତାହେଲେ ଆଜିର କ୍ଲାସ୍ ଆଶା କରୁଛି ତମ ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ। ଯାହା ବୁଝେଇଛି, ଯାହା ତମେ ପଢ଼ିଛ, ସେଇଆ ହିଁ ଆମେ କ୍ୱେଶ୍ଚିନ୍ କରିଛେ, ଆଉ ସେଇଟା ତମେ ବହୁତ ହି ଭଲ ଭାବରେ ବୁଝିପାରୁଛ। ତ ଆଜିର କ୍ଲାସ୍ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବହୁତ ହି ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ପାଇଁ, ଯାହା ବି ଏକ୍ଜାମ୍ ରିଲେଟେଡ଼ ଆମର ଆଗକୁ ପଢ଼ିବାକୁ ଯାଉଛି। ଆଣ୍ଡ କ'ଣ କରିବା, ଯେଉଁମାନେ ବି ତମର PMSTର ସାଙ୍ଗ ଅଛନ୍ତି, ଯେଉଁମାନେ କି ପ୍ରିପେୟାର ହେଉଛନ୍ତି, ତାଙ୍କୁ ବି ଏ ଭିଡ଼ିଓଟାକୁ ସେଣ୍ଡ କରିବା। ଠିକ୍ ଅଛି, ଯାହାଫଳରେ ସିଏ ବି ଆମ ସହିତ ଯୋଡ଼ି ହେଇପାରିବେ ଆଉ କିଛି ଗୁଡ଼ିଏ କ୍ୱେଶ୍ଚିନ୍ ଗୁଡ଼ିକର ଆନ୍ସର୍ ଆଉ ନଲେଜ ସେମାନେ ନେଇପାରିବେ।
ଠିକ୍ ଅଛି, ତ ଆଜିର କ୍ଲାସ୍କୁ ଏଇଠି ରଖିବା, ବିଦାୟ ନେଉଛି। ପୁଣି ଦେଖା ହେବ ଗୋଟେ ନୂଆ ସେସନ୍ ସହିତ। ଜୟ ଜଗନ୍ନାଥ, ରାଧେ ରାଧେ, ବାଏ ବାଏ ସମସ୍ତଙ୍କୁ।